ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମାମା। ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ଯେବେ ଆଜି ଯଦି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ସେ କେବେ ପରଦାରେ ଆପଣମାନଙ୍କୁ ହସି ହସି ବେଦମ କରିଛନ୍ତି ତ କେବେ ପରଦାରେ ସେ ସିରିୟସ୍ କ୍ୟାରେକ୍ଟର ନଜର ଆସିଛନ୍ତି। ତେବେ ସିଏ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଭର୍ସାଟାଇଲ୍ ଆକ୍ଟର ଏବଂ ସୋସିଆଲ ୱାର୍କର ଋଷି ପଟ୍ଟନାୟକ। ତେବେ ଚାଲନ୍ତୁ, ଆଜି ଏପିସୋଡକୁ ସାର୍ଙ୍କୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଋଷି ପଟ୍ଟନାୟକ କହିଲେ ସମସ୍ତେ ଜାଣନ୍ତି, ଅତି ଛୋଟ ବୟସରୁ ଆପଣ ଅଭିନୟ ଆରମ୍ଭ କରିଥିଲେ, ତା ସହିତ ପ୍ରଯୋଜକ, ଜଣେ ସାମାଜିକ କର୍ମୀ ହିସାବରେ ବେଶ ପରିଚୟ ଲାଭ କରିଛନ୍ତି। ନିହାତି ଭାବରେ ଜାଣିବାକୁ ଚାହିଁବୁ, କେମିତି ଥିଲା ଏତେ ଛୋଟବେଳୁ ଗୋଟେ କୁନି ପିଲାରୁ ଆପଣଙ୍କର ଅଭିନୟର ଯାତ୍ରା?
ଅଭିନୟର ଯାତ୍ରା କୁନି ପିଲାରୁ କହିଲେ, ଚାଇଲ୍ଡ ଆର୍ଟିଷ୍ଟ ବି ଅଛନ୍ତି ଦୁନିଆରେ, କିନ୍ତୁ ମୁଁ ମୋ କଥାଟା କହିବାକୁ ଗଲେ ଆମ ଗାଁରେ ରାମଲୀଳା ହୁଏ। ଆଉ ମୋର ବଡ଼ ଭାଇ, ମୁଁ, ମୋ ବଡ଼ ଭଉଣୀ, ସାନ ଭଉଣୀ, ଏସବୁ ମଝିଆ ଭାଇ, ଆମେ ରାମଲୀଳା କରୁ। ରାତିରେ ରାମଲୀଳା ଦେଖୁ, ସକାଳୁ ରାମଲୀଳା କରାହୁଏ। ବଡ଼ ଭାଇ ଲେଖନ୍ତି। ଆଉ ମୋର ସେ ଅଭିନୟର ସିଏ ହେଉଛନ୍ତି ଏଇ ଯେଉଁ କହନ୍ତି ଗଡ଼ଫାଦର, Sunil Patnaik.
Godfather।
ତ ଅଭିନୟଟା ସେଇଠୁ ଆରମ୍ଭ ହେଲା। ଗାଁରେ 200 ବର୍ଷ ଧରି ରାମଲୀଳା ହୁଏ। ରାମଲୀଳାରୁ ମୋର ଅଭିନୟ ଆରମ୍ଭ ହେଇଛି। ତେଣୁ ସେ
ତ ପିଲାବେଳେ ସେଇ କୋଉ କ୍ୟାରେକ୍ଟରଟି କରୁଥିଲେ ରାମଲୀଳା?
ମୁଁ ଯେହେତୁ ବହୁତ ଛୋଟ ଥିଲି, ମୁଁ ଭଲ କ୍ୟାରେକ୍ଟର ଯଦି ବା ମୋତେ ମୋ ଭାଇ ଦଉନଥିଲା, କେତେବେଳେ ଦୂତ ଦଉଥିଲା, କାହିଁକିନା କମ୍ ଡାଇଲଗ କହିକି ବେଶୀ ଅଙ୍ଗଭଙ୍ଗୀ ଦେଖିବ, ଆଉ ମୋର ସେଇଟା ଟିକେ ବେଶୀ ଥାଏ। ନହେଲେ ଏଇ ଯୋଉ ଲବକୁଶର ସାନ ଭାଇ ଦେବେ, କାରଣ ମୁଁ ଟିକେ ଛୋଟ ଥିଲି। ମୁଁ ସେଇଟା କହୁଛି କୋଉ ମସିହା କଥା, ସେଇ 85ରୁ 88 ଭିତରେ କହୁଛି। ଏଇଟା ହେଉଛି ଷ୍ଟେଜ୍ ଭଳିଆ, ବାରିପଟେ ଖରାଦିନ ହେଇଗଲା, ପରୀକ୍ଷା ପତ୍ର ସରିଗଲା, ଟିଣ ବାଜିକି ଡ୍ରାମା ହେଉଥିଲା। କିନ୍ତୁ 1988 ମସିହାରେ ମୋର ଦେଖା ହେଲା ଆମର ଡଲି ଜେନାଙ୍କ ସହିତ। ସେଇଠି ଆରମ୍ଭ ହେଲା ଯେଉଁ କ୍ୟାମେରା ଫାଷ୍ଟ ଫେସିଂ ଯେଉଁ କହନ୍ତି, ଆଉ ସେଇଟା ବି ହିନ୍ଦୀ ଚଳଚ୍ଚିତ୍ର ଥିଲା, ଆଭାସ କହିକି ଗୋଟେ ଯେଉଁ କହନ୍ତି କଳାତ୍ମକ ଚଳଚ୍ଚିତ୍ର। ସେଇଠି ମୁଁ ମୋର ପ୍ରଥମ ଅଭିନୟ। ଆଉ ଅଭିନୟଟା ପ୍ରଥମେ ପ୍ରଡକ୍ସନ କଣ୍ଟ୍ରୋଲରରୁ, ମାନେ ମୁଁ ବ୍ୟବସ୍ଥାପକ ହିସାବରେ ଯାଇକି କଲି, କାରଣ ଅଭିନୟ କରିବାକୁ ପ୍ରବଳ ଇଚ୍ଛା। ତ ଏମିତି ତ ଡାଇରେକ୍ଟ କେହି ସୁଯୋଗ ଦେବେନି, ତ ତାଙ୍କର କାମ କଲେ ମିଳିବ। ବ୍ୟବସ୍ଥାପକ ମାନେ କାମ କରିବା, ବୁଝାବୁଝି କରିବା। ତ ସେତେବେଳେ ବ୍ୟବସ୍ଥାପକ କହିଲେ ମୁଁ କିଛି ବୁଝୁନଥିଲି, ମୁଁ ତାଙ୍କର କାମ କରୁଥିଲି, ବୁଝୁଥିଲି। ତେଣୁ ସେଠୁ ଅଭିନୟର ଆରମ୍ଭଟା ସେଇଟା।
ଆଚ୍ଛା, ଯେତେବେଳେ ଅଭିନୟ କ'ଣ ବୁଝିବା ଆଗରୁ ଡାଇରେକ୍ଟ ହିନ୍ଦୀ ଚଳଚ୍ଚିତ୍ରରେ ଆପଣଙ୍କର ଏଣ୍ଟ୍ରି ଥିଲା, କିନ୍ତୁ ଯେମିତି କହିଲେ ରାମଲୀଳା ଆଗରୁ ଛୋଟ ଛୋଟ କ୍ୟାରେକ୍ଟର ଆପଣ କରୁଥିଲେ, ଯେତେବେଳେ ଫାଷ୍ଟ ହିନ୍ଦୀ କ୍ୟାରେକ୍ଟରରେ ଆପଣ ବା ହିନ୍ଦୀ ମୁଭିରେ ଆପଣ ଡେବ୍ୟୁ କଲେ, ସେ ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆପଣଙ୍କର?
ମୁଁ ତ ଗୋଟେ STD ବୁଥରେ ବସିଥିଲି। ତାଙ୍କର ଜଣେ ଆର୍ଟିଷ୍ଟ, ମାନେ ଗୋଟେ ଶ୍ରୀନିବାସ ପାଇକରାଙ୍କର ଘର ଦରକାର ଥିଲା। ସେଇଠି ସୁଟିଂ ପାଇଁ ସେ କ'ଣ ଫେରି ଯାଇଥିଲେ, ଆଉ ସେଇଠି ସେ ଫୋନ୍ କରିକି ବମ୍ବେକୁ ଫୋନ୍ କରିକି କହୁଥିଲେ, ହେ ହେଇପାରିଲାନି, ଓଡ଼ିଶାରେ ସୁଟିଂ ହେଇପାରିବନି, ସେ ମୋତେ ଦେଲେନି, ଏ କଲେନି, ଏ କଲେନି। ମୁଁ କିନ୍ତୁ ବହୁତ ଛୋଟ। ମୁଁ ତାଙ୍କୁ କହିଲି, ମୁଁ ତ ଚିହ୍ନିଛି ନା, ମୁଁ କହିଲି ଆଜ୍ଞା ନମସ୍କାର। ଆଉ ନା ହଁ, ମୁଁ କହିଲି ଆପଣ ଶ୍ରୀନିବାସ ପାଇକରାଙ୍କ ଘର ଦରକାର କି? ନା ହଁ। ମୋର କିନ୍ତୁ ମୁଁ ଯେତେବେଳେ ଡଲି ଜେନା ଆସିଛନ୍ତି, ମୁଁ ଛାଡ଼ିବାକୁ ଚାହୁଁନି, କେମିତି ବାନ୍ଧିକି ରଖିବି। ସେ କହିଲେ ହଁ ଦରକାର କହିକି ସେମିତି ପଳଉଥିଲେ। ମୁଁ କହିଲି ଶୁଣୁନାହାନ୍ତି, ମୁଁ ସେଇଟା କରିଦେବି। କହିଲେ କେମିତି? ମୁଁ କହିଲି ମୋର ସେ ବଡ଼ ବାପା ହେବେ, ଆଉ ମୁଁ ତାଙ୍କୁ କହିଲି ସେ ମୋ କଥା ରଖିବେ। ନା ନା ନା, ସିଏ ମୋତେ ଫେରେଇ ଦେଲେ। କହିଲେ କାରଣ ସିଏ ସେଇ ଲାଇନରୁ, ଡଲି ଜେନା, ଶ୍ରୀନିବାସ ପାଇକରା, ଏମାନେ ସବୁ ସେଇ ଲାଇନର ଲୋକ ନା। ମୁଁ ତ ପ୍ରଥମ। ତାପରେ ମୁଁ କହିଲା ପରେ ସେଇଠୁ ସେ କହିଲେ ହଉ ଠିକ୍ ଅଛି। ମୁଁ କହିଲି ଆପଣ ରୁହନ୍ତୁ, ମୋ ସାଙ୍ଗରେ ଏବେ ଚାଲନ୍ତୁ। ମୁଁ ସେବେ ନେଇକି ଗଲି ନରଣଗଡ଼ ତାପଙ୍କ, ମୋର ଅରିଜିନାଲ ଘର ବି ବଳପୁର ନରଣଗଡ଼। ମୁଁ ନେଇକି ଗଲି, କଥା କରେଇଲି, ଯାଇକି ପହଞ୍ଚିଲି। ସେ କହିଲେ ଫାଇନାଲ ହେଇଗଲା। ପରେ ମୁଁ କହିଲି, ତାହେଲେ ତମେ ମୋର ରହିଲ ପ୍ରଡକ୍ସନ ବୁଝିବ। ମୁଁ କହିଲି ସେଇଟା କ'ଣ? ନା ନା, ଏଇ ଯୋଉ ବୁଝାବୁଝି ଇଏକୁ ପ୍ରଡକ୍ସନ କହନ୍ତି। ମୁଁ କହିଲି ଯାହା ହଉ ଯେ ମୁଁ ସେ ଯୋଗୁଁ ଆସିନି, ମୋତେ ଯଦି ରୋଲ ଦେବେ ତାହେଲେ ମୁଁ ବୁଝିବି, ନହେଲେ ମୁଁ କରିବିନି। ସେ କହିଲେ ହଁ। ତାପରେ ବମ୍ବେରୁ ଯିଏ ତାଙ୍କର ଟିମ୍ ଆସିଥିଲେ ତାଙ୍କୁ ଡାକିଲେ, କହିଲେ ଋଷି के लिए कुछ देख लीजिए। ତ ତାପରେ देख लीजिए କହୁ କହୁ ମୁଁ ତ ଟୋଟାଲ ପ୍ରଡକ୍ସନ ବୁଝିଲି, ଆଉ ଗୋଟେ ବଢ଼ିଆ କ୍ୟାରେକ୍ଟର କଲି। ମୁରଲିଜୀ ତାଙ୍କର ଡେଥ୍ ହେଇଗଲାଣି, ତାମିଲିଆନ ଆର୍ଟିଷ୍ଟ, ବହୁତ ଭଲ ଫେମସ୍ ଆର୍ଟିଷ୍ଟ। ତାଙ୍କର ମୁଁ ପୁତୁରା କରୁଥିଲି। ଆଉ ତାଙ୍କର ପୁତୁରାର ପୁତୁରା ମାନେ ପୁତୁରାର ସାଙ୍ଗ, ତାଙ୍କ ପୁତୁରା ହେଉଛି ହିରୋ। ସେଥିରେ ମୁଁ କରୁଥିଲି ଅକ୍ଷୟ ଆନନ୍ଦ ମୁମ୍ବାଇ, ସିଏ ତାଙ୍କ ସାଙ୍ଗେ କରୁଥିଲି। ଡଲିଜନା ନିଜେ କରୁଥିଲେ। ସେ ମୋର ଗୋଟେ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେଇ ଯେଉଁ ଖୁସିଟା ଆଜିକା ଡେଟ୍ରେ ବି ମନେ ପଡ଼େ, ଯେଉଁଟା ଆପଣ ପଚାରିଲେ। ଯେତେ ଫିଲ୍ମ ହଉ, ସିରିଏଲ ହଉ, ମଞ୍ଚ ହଉ, ସେ ଦିନଟା ଭୁଲି ହେବନି।
ଯୋଉଟା ପ୍ରଥମେ ଆପଣ ଡିଜର୍ଭ
ନିହାତି, ଯେମିତି କହିଲେ କି ସେଇ ଦିନଟା କେବେ ବି ଭୁଲି ପାରିବେନି। ତ ଫାର୍ଷ୍ଟ ଡାଇଲଗ କ'ଣ ଥିଲା ଆପଣଙ୍କର?
ଫାର୍ଷ୍ଟ ଡାଇଲଗ ଆକ୍ଚୁଆଲି ହିନ୍ଦୀ ତ କହୁଥିଲି, ହିନ୍ଦୀ ଥିଲା, ଯଦି ବା ଏତେ ମନେ ନାହିଁ। ଫାର୍ଷ୍ଟ ଡାଇଲଗ ଥିଲା ଯେ ହିରୋ ଆକ୍ଚୁଆଲି ଫରେନ୍ ପଳେଇଛି, ତାପରେ ଆସିଲା ବେଳକୁ ତାଙ୍କର ମା ବାପାଙ୍କର ଡେଥ୍ ହେଇଯାଇଛି। ତ ବାପାଙ୍କର ଯେହେତୁ ଡେଥ୍ ହେଇଛି, ସିଏ ଆସିଛି, ମୁଁ ତାକୁ ଆଉ ରିସିଭ୍ କରିବାକୁ ଯାଇଛି। ଆଣିକି ତାର ପିଲାଦିନ କଥା କହୁଛି ଯେ देखिए, ऐसा नहीं होना चाहिए। ମୁଁ ବି ସିଗାରେଟ୍ ପିଉଛି ତା ସାଙ୍ଗେ, କାରଣ ସେ ଫରେନ୍ରୁ ଆସିଛି, ଆମର ହାତରେ ସିଗାରେଟ୍ ଥିଲା, ମୁଁ ବହୁତ କଷ୍ଟରେ ପିଉଥାଏ, କାଶିଲି ବହୁତ। ମୁଁ କହିଲି, देखिए, पिताजी बहुत अच्छे थे, लेकिन क्या हुआ पता नहीं, उनका डेथ हो गया। ଆଉ ତୁ ଲେକିନ୍ ସେ କହୁଛି ଯେ ତୁ ତ ମୋର ବହୁତ ଭଲ ସାଙ୍ଗ ଥିଲୁ ନା, तुम्हें सब कुछ पता है। लेकिन ସେଟା ଆକ୍ଚୁଆଲି ସେଟା ଯେହେତୁ ମର୍ଡର ଥିଲା, ମୁଁ କହିଲି ନାଇଁ, କାରଣ ତାଙ୍କ ବାପା ଭିଲିଆନ, ମାନେ ଜେଜେ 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 ଭିଲିଆନ।
ନିହାତି ଭାବରେ ସାର୍। ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା? ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣଙ୍କର ନାଁଟା ଆଉ କୋଉଠୁ କହୁଛନ୍ତି?
ମୁଁ କହୁଛି ବଳିଶ ମୌଜାରୁ, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା।
ଆଚ୍ଛା, ଆମ ସହିତ ଅତିଥି ଅଛନ୍ତି, ଋଷି ସାର୍ ଅଛନ୍ତି, କଥା ହୁଅନ୍ତୁ ସାର୍, କଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ, ଶୁଣିପାରୁଛି।
ଋଷି।
ଆଜ୍ଞା।
ଭଲ ଅଛ ବାବା?
ଆଜ୍ଞା ସାର୍।
ମୁଁ ଶୁଣିଲି ତୁମର ଗୋଟେ କାର୍ଯ୍ୟକ୍ରମ ଅଛି 8ଟା ବେଳେ କଣ, ମୁଁ ଟିକେ ଲଗେଇଲି ଫୋନଟା, ମୁଁ କହିଲି ଟିକେ କଥା ହେଇଯିବା।
Sir sir.
ଆଉ ଭଲ ଅଛ ତ ସବୁ?
ଆଜ୍ଞା ସାର୍।
ଆଉ ତମ ପ୍ରୋଗ୍ରାମ କେମିତି ଚାଲିଛି ସବୁ?
ହଁ ସାର୍, ଠିକ ଠାକ ଚାଲିଛି। ଆଉ ସାର୍ ହେଉଛନ୍ତି ମୋର NSS ରୁ, ମୁଁ ଯେଉଁ ସମାଜ ସେବା କଥା ଆପଣ କହିଲେ, କଲିମୁଲ୍ଲା ସାର୍ଙ୍କ ସାଙ୍ଗେ ମୋର NSS ରେ ଭଲ ସମ୍ପର୍କ, ତାଙ୍କ ସାଙ୍ଗେ ମୁଁ ବହୁତ ଦିନ କାମ କରିଛି। ସାର୍ କୁହନ୍ତୁ।
ମୁଁ କହିଲି ଖୁସି ଲାଗୁଛି, ଯାଉ ତୁମେ ଛାତ୍ର ଜୀବନରେ ସେବା କରୁଥିଲ NSS ଦ୍ୱାରା, NSS ର ବେଷ୍ଟ ଭଲେଣ୍ଟିୟର ହେଇଥିଲ।
ସାର୍।
ଆମ ପାଇଁ ଗୋଟେ ଗର୍ବ। ଏବଂ ତୁମେ ଖାଲି ସେତିକି ନୁହେଁ, ପ୍ରକୃତରେ ଯୋଉ କ୍ୟାମ୍ପରେ ତୁମେ ରହୁଥିଲ, ସେ କ୍ୟାମ୍ପଟାକୁ ପୁରା ହସେଇ ମଜେଇ ତାକୁ ଗୋଟେ ଶୃଙ୍ଖଳିତ ଭାବରେ କାମ ପିଲାଙ୍କ ଭିତରେ ଇନ୍ସପିରେସନ ଦଉଥିଲ।
Sir sir.
ଉତ୍ସାହ ଉଦ୍ଦୀପନା ପିଲାଙ୍କ ଭିତରେ ଜାଗ୍ରତ କରୁଥିଲ। ଆଉ ସେଇ କଳାଟା ତମର ରହିଥିଲା, ଯାହାଫଳରେ ଆଜି ଗୋଟେ ତମେ ମାନେ ଗୋଟେ ଭଲ ଆର୍ଟିଷ୍ଟ ହେଇ ଉଭା ହବାକୁ ଯାଉଛ।
Sir, thank you sir. ସାର୍ଙ୍କର ସବୁବେଳେ ମୋ ପ୍ରତି ଆଶୀର୍ବାଦ ଥାଏ, କାରଣ ମୁଁ ସାର୍ଙ୍କ ସାଙ୍ଗେ ବହୁତ ଦିନ ଧରିକି 35 ବର୍ଷ, 30 ବର୍ଷ, 35 ବର୍ଷ ହେଲା କାମ କରିଛି NSSରେ।
ନିହାତି ଭାବରେ ଏମିତି ସାର୍ ଆପଣଙ୍କର ଭଲ ପାଇବା ଥାଉ ସାର୍ଙ୍କ ପ୍ରତି, ତା ସହିତ ଏମିତି ଆଗକୁ ବଢ଼ି ଚାଲନ୍ତି, ଏମିତି ଆପଣଙ୍କ ଭିତରେ ସେଇ ବଣ୍ଡିଙ୍ଗଟା ସବୁବେଳେ ଥାଉ। Thank you so much sir ଆପଣଙ୍କର
Thank you sir.
ତ ନିହାତି ଯେମିତିକି କଥା କି ଫାର୍ଷ୍ଟ ମୁଭି ହିନ୍ଦୀ ଥିଲା, ତାପରେ ଓଡ଼ିଆରେ ବହୁତ ସାରା କ୍ୟାରେକ୍ଟର କରିଛନ୍ତି, ବହୁତ ମୁଭି କରିଛନ୍ତି, ସିରିଏଲ ବି କରିଛନ୍ତି, ତ ନେଗେଟିଭ କରିଛନ୍ତି, ପଜିଟିଭ କରିଛନ୍ତି।
ଅରିଜିନାଲି ମୋତେ ସମସ୍ତେ ଜାଣନ୍ତି ଋଷି ପଟ୍ଟନାୟକ ହାସ୍ୟ ଅଭିନେତା। କିନ୍ତୁ ହସ ଭିତରେ ମୁଁ କେଉଁଦିନ ଏମିତି ନେଗେଟିଭ ଯେଉଁ କହିଲେ ଭିଲିଆନ ହେଇଗଲି କମେଡ଼ିଆନରୁ ମୁଁ ବି ଜାଣିନି। କିନ୍ତୁ ମୁଁ ସେଇଦିନ ଜାଣିଲି ଯେଉଁଦିନ ମୋତେ ଓଡ଼ିଶା ସରକାର ଯେଉଁ ଟେଲି ସମ୍ମାନ ଯେତେବେଳେ ଦେଲେ, ବେଷ୍ଟ ଭିଲିଆନରେ ଦେଲେ। ମୁଁ ସେବେ ଜାଣିଲି ଯେ ଆରେ ମୁଁ ଗୋଟେ ଖଳ ଅଭିନେତାଟା ତାହେଲେ, କାରଣ ମୁଁ ତ ହସଉଥିଲି। ତାପରେ ସେଥିରେ ଜାଣିଲି ଯେଉଁ ସିରିଏଲଟା କରୁଥିଲି ପ୍ରସନ୍ନ ପୃଷ୍ଟିଙ୍କର କିଏ ବେଲି, ସେଥିରେ ମୁଁ ଅରିଜିନାଲି କମେଡ଼ିଆନ, ମୋର ନାଁ ବି ବୋଧେ ନୋମିନେସନ୍ କମେଡ଼ି ପାଇଁ ଯାଇଥିଲା, କିନ୍ତୁ ଜୁରି ବୋର୍ଡ଼ ଭାବିଲା କମେଡ଼ି କରି କରି ତମେ ଯେଉଁ ମାରିଲ ଲୋକମାନଙ୍କୁ, ତ ସେ ଯୋଗୁଁ ତମେ ଖଳ ଅଭିନେତା ହେଲ। ତାପରେ ମୋତେ ମାନେ ଗୋଟେ ଫିଲ୍ ହେଲା ଯେ ଯାହା ହଉ ମୁଁ ଆଉ ଗୋଟେ ପ୍ରକାରର ବି ଅଭିନୟ କରିପାରୁଛି। ତାପରେ ପଜିଟିଭ ତ କରାହେଉଥିଲା, ହସ କଥା କରାହେଉଥିଲା। ଏଇଟା ମୁଁ ଯେତେବେଳେ ଏମିତି ଡିସ୍କସ୍ କରୁଥିଲି ଆମର ଗଦାଧର ପୁଟିଙ୍କ ସାଙ୍ଗେ, ମୁଁ ପୂଜା ପାଇଁ ଫୁଲଟିଏ କରୁଥିଲି, ତ ସେ ମୋର ଗୋଟେ ଫ୍ୟାମିଲି ଇଏରୁ, ଆଉ ସିଏ ତ FTI ବାଲା, ତେଣୁ ସିଏ ମୋତେ କହିଲେ ଯେ ଯିଏ ହସେଇ ପାରେ ସେ ସବୁ ଅଭିନୟ କରିପାରେ। ସେଇଟା କାରଣ ହାସ୍ୟ ଅଭିନେତାଟା ସବୁ କ୍ୟାରେକ୍ଟର କରିପାରେ। ଆପଣ ବି ଦେଖୁଥିବେ ବହୁତ ହିରୋ, ବହୁତ ଭିଲିଆନ ଯେଉଁମାନେ ହିନ୍ଦୀରେ ବି ଅଛନ୍ତି, ଖଳ ଅଭିନେତା କରନ୍ତି ସେମାନେ ହାସ୍ୟ ଅଭିନେତା ଅଭିନୟ ବି କରନ୍ତି।
ହାସ୍ୟ ଅଭିନେତା ହିସାବରେ ଆପଣ ଆୱାର୍ଡ ଜିତିଛନ୍ତି, ଖଳନାୟକ ହିସାବରେ ମଧ୍ୟ ଆୱାର୍ଡ ଜିତିଛନ୍ତି, ଯୋଉଟାକି ଦିଟା ଗୋଟେ ଡିଫରେଣ୍ଟ ପାର୍ଟ। ଗୋଟେ ଜାଗାରେ ହସେଇଲା ବେଳେ ଆଉ ଗୋଟେ ଜାଗାରେ ଲୋକମାନଙ୍କ ମନରେ ସେଇ ରାଗଟା ଆସିଯାଏ ଜଣେ ଆକ୍ଟର ପ୍ରତି। ଯେତେବେଳେ ଏମିତି ରିଭ୍ୟୁ ଆପଣଙ୍କୁ ମିଳେ, ଯେତେବେଳେ ଆପଣଙ୍କ ଚାରିପାଖରେ ଲୋକମାନେ ଦିଟା କ୍ୟାରେକ୍ଟର ଆପଣଙ୍କ ଭିତରେ ଦେଖନ୍ତି, କୋଉଟାକୁ ଲୋକମାନେ ବେଶୀ ଆକ୍ସେପ୍ଟ କରନ୍ତି?
ଏବେ କିନ୍ତୁ ମୁଁ ତ ହାସ୍ୟ ଅଭିନେତା ଭାବରେ ମୁଁ କହିଲି ପରିଚିତ। ମୁଁ ଯୋଉଠି ବସେ, ଯୋଉଠି ବୁଲେ, ଯାହା ସାଙ୍ଗେ କଥା ହଉଥାଏ, ହସଉଥାଏ। କିନ୍ତୁ ଯେତେବେଳେ ଅଭିନୟ ଏବେ ପ୍ରାୟ କରୁଛି, ମୁଁ ଖଳ ଅଭିନେତାର କରୁଛି। ମୁଁ ଭାବିପାରୁନି ଯେ ମୋତେ କାହିଁକି ଖଳ ଅଭିନେତାରେ ଦେଉଛନ୍ତି। ସେ କହୁଛି ନାଇଁ ନାଇଁ, ତମେ ସେଇ ଯେଉଁ ସିନ୍ଟାକୁ ନଉଛ ମଜେଇକି, ତାପରେ ଯେଉଁ ମାରୁଛ ତାର ମଜାଟା ଅଲଗା। ତେଣୁ ଯେଉଁ ମାନେ ତାପରେ ଯେଉଁ କନ୍ଦେଇବାଟା, ତେଣୁ କଳାକାରଟାକୁ ଯେଉଁ ପ୍ରକାର ରିଭ୍ୟୁ ମିଳିଲେ, ଯଦି ଭଲ ମିଳିଲା ଖୁସି ଲାଗେ, ଯାହା ହଉ ଦର୍ଶକ ପସନ୍ଦ କଲେ। ଏବେ ଲାଷ୍ଟ ବୋଧେ 3 ମାସ ହେଲା ଆମେ କରୁଛୁ ଗୋଟେ ନବକଳେବର କହିକି ନାଟକ କରୁଛୁ ଜଗନ୍ନାଥଙ୍କର। ଯାହା ହଉ ଜଗନ୍ନାଥଙ୍କର ଇଏ କୃପା ଅଛି, ମୋତେ ଶ୍ରୀମନ୍ଦିର ତାପରେ ମହାଲକ୍ଷ୍ମୀ ପରେ ଏଇଟା ମିଳିଛି। ନବକଳେବରରେ ବି ମୁଁ ଖଳ ଅଭିନେତା କରୁଛି, ମୁଁ କରୁଛି ଦାନପାତ୍ର କ୍ୟାରେକ୍ଟର, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ହେଉଛି ସେଇ କୃତଜ୍ଞ ଯିଏ କଳା ପାହାଡ଼କୁ ବିକି ଦେଇଥିଲା ଜମି ପାଇଁ। ରବୀନ୍ଦ୍ର ମଣ୍ଡପ ହଉ, ରାଉରକେଲା ହଉ, ଯୋଉଠି ହଉ, ଷ୍ଟେଜ କଲା ପରେ ତାପର ତ ସମସ୍ତେ ଦେଖୁଛନ୍ତି, ତାପର ଯୋଉ ଗାଳିଟା ମିଳୁଛି, ମାର ମାର କହୁଛନ୍ତି, ଆରେ ଏଇଟା ଜଗନ୍ନାଥଙ୍କୁ ବିକିଦେଲା। ମୁଁ ନିଜେ ବି ରୁମ ଟାଙ୍କୁଳି ଯାଉଛି ଯେ ଜଗନ୍ନାଥଙ୍କୁ ମୁଁ ବିକିବାର ସେ ଇଏଟା କରୁଛି, କିନ୍ତୁ ଅଭିନୟଟା ବୋଧେ ମୁଁ ଲାଗୁଛି ଯେ ମୁଁ ଠିକ କରୁଛି, ଆଜ୍ଞା ଆଜ୍ଞା।
ସେତିକି ଜୀବନ୍ତ ହେଇପାରୁଛି।
ନିହାତି ଦର୍ଶକମାନଙ୍କର ବୋଧେ ଗାଳିଟା ଆପଣଙ୍କ ପାଇଁ ହୁଏତ ଆଶୀର୍ବାଦ।
ଆଶୀର୍ବାଦ ଏଇଟା ଗୋଟେ ହେଇପାରେ।
ଆଜ୍ଞା, ତ ଆପଣ ଦୁଇଟା ଯାକ କ୍ୟାରେକ୍ଟର କରିଛନ୍ତି, ଯେମିତି କହିଲେ କି ଷ୍ଟାର୍ଟିଂ ଭର୍ସାଟାଇଲ୍ ଆକ୍ଟର, ତ କୋଉ କ୍ୟାରେକ୍ଟରରେ ବେଶୀ ଆପଣ ଏନ୍ଜୟ କରନ୍ତି?
ମୁଁ ବେଶୀ ହାସ୍ୟ ଅଭିନେତା ଭାବରେ ଏନ୍ଜୟ କରେ, କାହିଁକି ନା ଏଇଟା ମୋର ପ୍ରକୃତି, ମାନେ ଅଭିନୟ ମାନେ ପ୍ରଫେସନ୍ ନୁହଁ, ଏଇଟା ମୋର ପ୍ରକୃତି। ମୁଁ 24 ଘଣ୍ଟା ଖାଲି ବସିଥିଲେ ହସିବାକୁ ମୋତେ ଭଲ ଲାଗେ, କାରଣ ମୋର ଯେଉଁଠି ବି ଆପଣ ଦେଖିବେ smile is the best therapy. ତାଠୁ ଆଉ ଭଲ ନାହିଁ। ଯଦି ମୁଁ ହସେଇ ପାରିଲି, ଆଉ ଦୁନିଆ କିଛି ଲୋକ ଯେତେ କଷ୍ଟ ଥିଲେ ହସିଦେଲେ, ତାଠୁ ଆଉ ଭଲ ଜିନିଷ ଦୁନିଆରେ କ'ଣ? ସେଇଟା ମୁଁ ଏନ୍ଜୟ କରେ ବହୁତ।
ନିହାତି, ଯେହେତୁ ଆପଣଙ୍କୁ ଆମେ ଆଜି ପାଇଛୁ, ହାସ୍ୟ ଅଭିନେତା ହିସାବରେ ବେଶ ପରିଚୟ ଲାଭ କରିଛନ୍ତି, ସମସ୍ତେ ଜାଣିଛନ୍ତି ଋଷି ପଟ୍ଟନାୟକ, ଗୋଟେ ଝଲକ ତ ନିହାତି ଦେଖିବାକୁ ଆପଣଙ୍କ ପାଖରୁ ଚାହିଁବି।
ମୁଁ ଜୟ ଭାଇକୁ ସେତେବେଳେ ବହୁତ ଫଲୋ କରୁଥିଲି, ଆଉ ଜୟ ଭାଇ କ୍ୟାରେକ୍ଟରଟା ମୋତେ ଟିକେ ଭଲ ଲାଗେ, ଆଉ ସେ ବି ମୋତେ ଯେମିତି ବି ଅଛନ୍ତି ମୋର ଗୁରୁ ଭଳିଆ। ତାଙ୍କର ଗୋଟେ କରୁଥିଲୁ ମୁଁ, ତାଙ୍କର ଗୋଟେ ଥିଲା, ଗୋଟେ ସିନେମା ଥିଲା, ଆପଣମାନେ ମନେ ପକେଇବେ ସେଇଟା, ଏଇଟା ଥିଲା କୁଳନନ୍ଦନ କାଲି କାହାକୁ ଠିକଣା ଦେଇଥିଲ, ଘରେ କଳା କନା ବୁଲେଇ ଦେଲା, ବୁଝିଲ, ଅଣ୍ଡୁରାରେ ଏତେ ଗଣ୍ଠି ପଡ଼ିଥିଲା ଖୋଲି ପାଇଲାନି, ନହେଲେ ଭାବିଲା ସେଇଟା ନେଇକି ପଳେଇଥାନ୍ତା।
ଆଚ୍ଛା, ଯେତେବେଳେ ଡାଇଲଗ କଥା କହିଲେ, ଯେମିତି ଜୟରାମ ସାର୍ ହେଲେ କି କାହାକୁ ଆପଣ ଦେଖନ୍ତି ବେଶୀ, କୋଉଟାକୁ ଆକ୍ସେପ୍ଟ କରନ୍ତି ବା ତାଙ୍କର ଚାଲିଚଳନ ନା ତାଙ୍କ କହିବାର ଷ୍ଟାଇଲ, କୋଉଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ?
ଯିଏ କମେଡି କରୁଥାଏ ଆଉ ତାର ମଝି ଟ୍ରିକ୍ଟା କହିଦିଏ, ସେଇଟା ଆମେ ଧରିଦିଉ, କିନ୍ତୁ ଫଲୋ ଏଇଥିପାଇଁ କାହାକୁ କରିପାରେନି। କମେଡି କ୍ୟାରେକ୍ଟର ଗୋଟେ ଏମିତି, ଆପଣ ଆପଣଙ୍କ ଜାଗାରେ ହିଁ ହେବାକୁ ପଡ଼ିବ, ଆପଣ ଆପଣଙ୍କ ଭଳିଆ ହେଲେ ହେବ। କାରଣ ନେଗେଟିଭ ହଉ ପଜିଟିଭ ହଉ, ଆପଣ ଜଣଙ୍କୁ ଫଲୋ କରିବେ, ଲୋକ କହିବେ ହେ ସେ ତା ଭଳିଆ କରୁଛି, ସେ ବିଜୟ ମହାନ୍ତିଙ୍କ ଭଳିଆ କଲା, ଆରେ ସେ ଅଶ୍ରୁମୋଚନଙ୍କ ଭଳିଆ କଲା, କି ସେ ସିଦ୍ଧାନ୍ତ ମହାପାତ୍ର କି କହିବେ। କିନ୍ତୁ କମେଡିଟା ଗୋଟେ, ଏ ସେ ଗୋଟେ କମେଡ଼ିଆନ, ଖାଲି ଏତିକି କହିବେ। ଯେମିତି କହନ୍ତିନି କି କାରର ନାଁ ଅଛି, କିନ୍ତୁ କାର ଭିତରେ ନାନୋ ଯାଉଛି, ସମସ୍ତେ କହିବେ ସେଟା ନାନୋ, କାର କେବେ କହିବେନି। ସେମିତି ଗୋଟେ କମେଡ଼ିଆନଟା ଗୋଟେ ସ୍ୱତନ୍ତ୍ରତା, ଆପଣଙ୍କ ଷ୍ଟାଇଲଟା ଆପଣ ବହୁତ ଲୋକ ଇଏ କରିବେ, କିନ୍ତୁ ଆମେ କମେଡ଼ିର ବାଦଶାହ ଜୟ ଭାଇଙ୍କୁ ମୁଁ ଗୁରୁ ଭାବରେ ମାନେ, ମୁଁ ତାଙ୍କୁ ବହୁତ ଫଲୋ କରେ। ଆଉ ଜଣେ ହେଉଛନ୍ତି, ଯେହେତୁ ମୋ ଶରୀରଟା ମିଶେ ଶ୍ୟାମଳେନ୍ଦୁ ଭାଇଙ୍କ ସାଙ୍ଗେ, ମୁଁ ଟିକେ ତାଙ୍କୁ ବି ମାର୍କ କରେ ବହୁତ।
ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଯିଏ ସେ।
ତ ନିହାତି ଭାବରେ ଯେମିତି ପିଲାଦିନରୁ ରାମଲୀଳା କରୁଥିଲେ, ପିଲାଦିନରୁ ଅଭିନୟ କରିବାକୁ ଇଚ୍ଛା ଥିଲା, ତ ସେତେବେଳେ ଭାବିଥିଲେ କି ନାଇଁ ହାସ୍ୟ ଅଭିନେତା ଭାବରେ ପରିଚୟ ଲାଭ କରିବି?
ନାଇଁ, ଖାଲି ଅଭିନୟ କରୁଥିଲୁ, ଭାବିନଥିଲୁ। ଯେହେତୁ ମୁଁ କମେଡ଼ି ଫମେଡ଼ି କରୁଥିଲି, ମୁଁ କମେଡ଼ି କରୁଥାଏ, ଇଏ କରୁଥାଏ, ତେଣୁ ଭାଇ କି ମୋର ଗାଁରେ, ମୁଁ ଗାଁରେ ରହୁଥିଲି ବଳପୁରରେ, ଏ ଋଷିଟା ଭାରି କୁତକୁତିଆ କଥା କୁହେ, ସେତେବେଳେ ଗାଁରେ କୁହନ୍ତି। ତାହେଲେ ମୁଁ ଭାବେ ମୁଁ ତାହେଲେ ବୋଧେ ହସ କଥା କହୁଛି, ମାନେ ହସଉଛି ବୋଧେ ଲୋକଙ୍କୁ। ତାମାନେ ମୁଁ ଭାବେ ମୁଁ ତାହେଲେ ଏଇଥିରେ ଟିକେ କରିବାଟା ଭଲ, ତ ଫୋକସ୍ ଯୋଉଟା କହିଲେ ଆପଣ, ମୁଁ ତେଣୁ କମେଡ଼ି ପାର୍ଟଟାକୁ ବେଶୀ ଫୋକସ୍ କଲି। ଆଉ ମୋର କହିବାର ଯେହେତୁ ସେଇଟା ହିଁ ଇଏ ଥିଲା, ସେଇଟାକୁ ମୁଁ ଇନକ୍ୟାସ୍ କଲି। ଆଉ ତେଣୁ କମେଡ଼ିଟା ମୋର ପିଲାଦିନୁ ମୁଁ ତାକୁ କଲି। ମଝିରେ ସେ ଯେଉଁ କହିଲି, ସେ ଯୋଗୁଁ ତ ଖଳ ଅଭିନେତା ହେଇ
ଖଳନାୟକ ହିସାବରେ ରାଗ ବି ଆଣିଛନ୍ତି ସମସ୍ତଙ୍କ ମନରେ। ଯଦି ଭୁଲ ନ କହୁଥାଏ, 11 ବର୍ଷ ବୟସରୁ ଆପଣ ହିନ୍ଦୀ ଚଳଚ୍ଚିତ୍ର କରିଥିଲେ। ଯେତେବେଳେ ଏତେ ଛୋଟ ପିଲା କ୍ୟାମେରା ଫେସ୍ କଲା, ତା ସହିତ ହିନ୍ଦୀ ଚଳଚ୍ଚିତ୍ର ପୁଣି ଡାଇରେକ୍ଟ, କିଛି ଅସୁବିଧା ହେଇଥିଲା?
ନାଇଁ, ଅସୁବିଧା ଏଇଥିପାଇଁ ନୁହଁ, କିଛି ଆର୍ଟିଷ୍ଟ ଅଛନ୍ତି ଟ୍ରେନିଂ ନେଲା ପରେ ହୁଏ। ଆଉ ଯେଉଁ କହନ୍ତିନି କି ଆମେ ବି କହୁଛୁ, ସେଇଟା ଗୋଟେ କ୍ୱାଲିଟି ଯେ ଆପଣ ଆଙ୍କରିଂ କରିବା କି ହୋଷ୍ଟ କରିବା, ଏଇଟା ଗୋଟେ କ୍ୱାଲିଟି, ସମସ୍ତେ କରିପାରିବେନି, ସେଇଟା ଗୋଟେ ତିଆରି ହେଇଥାଏ। ଆଉ କିଛି ଜଣ ଟ୍ରେନିଂ ନେଇକି ବି କରୁଥାଏ। ଯେହେତୁ ଟ୍ରେନିଂ ନେଇକି ଯିଏ କରୁଥିବ ସିଏ କନସିୟସ୍ ହେଇଯିବ ଯେ କ୍ୟାମେରା ଏଠି ଅଛି, ସିଏ ଅଛି, ଡାଇରେକ୍ଟର ଏଠି। ଯେହେତୁ ଆମର ଟ୍ରେନିଂ ଫ୍ରେନିଂ କିଛି ନାହିଁ, ଆମକୁ ଛିଡ଼ା କରିଦେଲେ କ୍ୟାମେରା କିଏ ଅଛି, ଡାଇରେକ୍ଟର କ'ଣ ଅଛନ୍ତି କହିଦେଇଛନ୍ତି, ଆମେ ଯେମିତି ଅଭିନୟ କରିବା କଥା କରିବୁ। ତାପରେ ଲୋକ ଫିଲ୍ ହେବ, ଆରେ ଏ ଭଲ କରୁଛି, ମାନେ ଏକ୍ଜାକ୍ଟଟା ସେମିତି କରୁଛି ଯେମିତି ଆମେ କହୁଥିଲୁ ଭାବୁଥିଲୁ, ସେଇଟା ଗୋଟେ କଥା। ଆଉ ତେଣୁ ସେତେବେଳେ ତ ଏତେ ନଲେଜ ନଥିଲା ଯେ ଏମିତି ଗୋଟେ ବିରାଟ କ୍ୟାମେରା, ସେଥିରେ 75 mm କ୍ୟାମେରାରେ ହେଉଥିଲା, ବିରାଟ ଟିମ୍, 200 ଲୋକ, ଇଏ ତ ହେଇନି। କିନ୍ତୁ ଯେଉଁ କହନ୍ତିନି କି ଖୁସିର ଆଉ ସେଇ ଯେଉଁ ପ୍ରଥମ କ୍ୟାମେରା ଖୁସିର ଆଉ ସୀମା ନଥିଲା।
ଆଜ୍ଞା, ହୁଏତ ଆପଣ ବହୁତ ଇଣ୍ଡଷ୍ଟ୍ରି ସହିତ କାମ କରିଛନ୍ତି, ଅଲିଉଡ କଥା କୁହନ୍ତୁ, ସାଉଥ କଥା କୁହନ୍ତୁ, ତାମିଲ କଥା କୁହନ୍ତୁ, ତ ବହୁତ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ କ'ଣ ଫରକ ଦେଖିଛନ୍ତି ଆପଣ, କ'ଣ ନିଜେ କ'ଣ ଫିଲ୍ କରିପାରିଛନ୍ତି?
ହଁ, ମାନେ ସବୁଠି ବିଭିନ୍ନ ପ୍ରକାର ଯେଉଁ କହନ୍ତି ପ୍ରଫେସନାଲିଜିମ୍ କଥା କୁହା ହୁଏ। ମୁଁ ହଲିଉଡର କରୁଥିଲି The Desire of the Death, Madam Salila Parida producer ଥିଲେ, ଏନ୍ ଚନ୍ଦ୍ରା ଯିଏ ମୁମ୍ବାଇର ସିଏ ଡିରେକ୍ଟର, ତାଙ୍କ ସାଙ୍ଗେ କରୁଥିଲି। ହଲିଉଡ ସିନେମାର ଗୋଟେ ସ୍ୱତନ୍ତ୍ର ଇଏ, ସେଠି ମୁଁ ଦେଖିଲି ଯିଏ ଆର୍ଟିଷ୍ଟ ହଉ ମେକଅପ୍ ମ୍ୟାନ୍ ହଉ, ତାଙ୍କର ଯେଉଁ କହନ୍ତିନି ସେକେଣ୍ଡରେ ପଇସା ଉଠେ। ମୁଁ ପ୍ରଡକ୍ସନ୍ ବି କରୁଥିଲି, ଆକ୍ଟିଂ କରୁଥିଲି। ମୁଁ ମେକଅପ୍, ଆମର ଓଡ଼ିଶାରେ ଯେମିତି ଆରେ 7ଟା ବେଳେ ସୁଟିଂ ଅଛି ମାନେ ସକାଳ 5ଟାରୁ ବସେଇ ଆଣିବୁ ଗାଡ଼ିରେ, ଆଣିକି ବସେଇ ଦେଇଥିବୁ, ସେ ସୁଟିଂ 12ଟା ବେଳେ ହଉ ଏମିତି। ତ ମୁଁ ମେକଅପ୍ ମ୍ୟାନ୍କୁ ବସେଇକି ଫେର ଛାଡ଼ିଦେଲି ଗାଡ଼ିରେ। ମୋତେ ମ୍ୟାଡ଼ାମ୍ କହିଲେ ଋଷି, ମୁଁ କହିଲି ହଁ, ମୁଁ ତାକୁ 2 ଘଣ୍ଟା ହେଲା ଛାଡ଼ିଦେଲି, ପଇସା ଉଠିଲା। ସିଏ ଘରୁ ଗଲା ମାନେ ତାର ସେକେଣ୍ଡ ୱାଇଜ୍ ପଇସା। ହଲିଉଡର ସିଷ୍ଟମଟା ଦେଖନ୍ତୁ। ମୁଁ କହିଲି ତ ନା କେତେ କୋଟି ଟଙ୍କା ନେଇଯିବ, ନେଇ ଆସ ତାକୁ, ନେଇ ଆସିଲେ ଅଫ୍ ହବ, ମାନେ ସେ ଯେତେ ସମୟ ସିଏ ଗୋଟେ ଥିଲା। ତାପରେ ହିନ୍ଦୀରେ ପଦ୍ମଶ୍ରୀ ଏ କେ ବୀରଙ୍କ ସାଙ୍ଗେ ବହୁତ ସିନେମା କରିଛି, ଆଉ ଡି ରାମାନାଇଡୁଙ୍କ ସାଙ୍ଗରେ କରିଛି। ହିନ୍ଦୀର ସିଷ୍ଟମ ଅଲଗା, ବୀର ସାର୍ଙ୍କର ସିଷ୍ଟମ ଅଲଗା। କ'ଣ, ସକାଳ 4ଟା ମାନେ 4ଟାରେ ସୁଟିଂ ହେବ, ଡେଟ୍ ଥିବ ଯେ 16 ଦିନର ସୁଟିଂ ଅମୁକ ତାରିଖର 5ଟା ବେଳେ ସରିବ। ଆପଣ ଭାବିପାରିବେନି କେମିତି କେଜାଣି ଠିକ୍ 5ଟା ବେଳେ ସେଇଦିନ ସରିବ। ସେଇ ଯେଉଁ ପ୍ରଫେସନାଲିଜିମ୍ ଇଏ କରିକି, ସେଥିରେ ଆଉ ଗୋଟେ କଥା କହିବି, ମୁଁ ସେଥିରେ ପ୍ରଡକ୍ସନ୍ ବି କରୁଥିଲି ଆଉ ଆକ୍ଟିଂ କରୁଥିଲି। ଏ କେ ବୀରଙ୍କର ନନ୍ଦନ, ଯେଉଁଟା ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଲା, ନ୍ୟାସନାଲ ଆୱାର୍ଡ଼ ପାଇଲା, ଚିଲଡ୍ରେନ୍ସ ଫିଲ୍ମ, ମୁଁ ଭିଲିଆନ ହେଇଥିଲି ସେଥିରେ, ରଫିଆନ କ୍ୟାରେକ୍ଟର କରୁଥିଲି, ପକେଟ ମାରୁ। ସେଥିରେ ହିରୋ ହୋଇଥିଲା ଚନ୍ଦନ ବୋଲି ଗୋଟେ ପିଲା ଥିଲା। ମୁଁ କିନ୍ତୁ ବୋଧେ ମୋର ପିଜି ସରିଯାଇଥିଲା ସେତେବେଳେ, ମୁଁ ଛୋଟ ପିଲାର କ୍ୟାରେକ୍ଟର କରୁଥିଲି କ୍ଲାସ୍ 8ର, କାରଣ ମୁଁ ଛୋଟଟା ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଲି ଛୋଟ ଦେଖାଉଥିଲି। ତ ସେତେବେଳେ ପ୍ରଡକ୍ସନ୍ ବି କରୁଥିଲି। ମୋତେ ସାର୍ କହିଥିଲେ 4ଟା ବେଳେ ଆମେ ବାହାରିବା, ସକାଳ 4ଟା। ମୁଁ ଆମର ଯେମିତି ଓଡ଼ିଶା ଷ୍ଟାଇଲରେ ମୁଁ ଯାଇକି ମୁଁ କହିଲି ହଁ ଯିବା ତ, ଆଉ ଯାଇକି ଇଏ କରିକି 4ଟା ମାନେ ବୋଧେ 30 କି 20 ପାଖାପାଖି ଯାଇକି ପହଞ୍ଚିଲି। ସାର୍ଙ୍କର ବେଲ୍ ମାରିଲି ଘରେ, ସେ ଏଠି ଆସିଲେନି। ପୁଣି ବେଲ୍ ମାରିଲି, ଆସିଲେନି। ପୁଣି ମାରିଲି, ମୁଁ କହିଲି ସାର୍ ବୋଧେ ଶୋଇପଡ଼ିଛନ୍ତି। ଆଉ ସେଠୁ ବସିଲି ତାଙ୍କ ଦାଣ୍ଡ ଦ୍ୱାରେ। ସାର୍ 5 ମିନିଟ୍ ପରେ ଆସିଲେ, ଏକେ ବୀର ସାର୍ ଆସି କେମିତି ଡୋର୍ ଖୋଲିଲେ, ପୁଣି ବନ୍ଦ କରିଦେଲେ।
ମୁଁ କହିଲି ବୋଧେ ସାର୍ ଦେଖିକି ଗଲେ ମୋତେ, ଆସିବେ ବୋଧେ। ଆଉ ମୁଁ ବସିଲି 5-10 ମିନିଟ୍, ଆଇଲେନି ସାର୍। ମୁଁ କହିଲି କ'ଣ ହେଲା, ସାର୍ କ'ଣ ବାହାରି ନାହାନ୍ତି ନା କ'ଣ, ରେଡ଼ି ହେଉଥିବ ବୋଧେ। ଆଉ ତାପରେ ସାର୍ ଆସିଲେ 10 ମିନିଟ୍ ଛାଡ଼ିକି ଆସିକି କହିଲେ, ମୁଁ ପ୍ୟାକଅପ୍ କହିଦେଇଛି ତମ ପାଇଁ। ମୁଁ କହିଲି ସମସ୍ତେ ରେଡ଼ି ବାହାରେ ଅଛନ୍ତି ନା, ତମକୁ କେତେଟା ବେଳେ କହିଥିଲି? ମୁଁ କହିଲି ସାର୍ 4ଟା କହିଥିଲି ପରା। ନା ତମେ ଆସିଲ କେତେ? ମୁଁ କହିଲି 4:20। ନା ତମେ 4:20ରେ ଆସିଲ ବୋଲି ମୁଁ ସିନେମା ସୁଟିଂ ଛାଡ଼ି ତମ କଥା ଭାବିଲି, ଋଷି କେମିତି ଆସୁଛି, କେଉଁଠି ହେଲା, କାହିଁ ଲେଟ୍ ହେଲା, କ'ଣ ହେଲା। ମୋର ତ ମେନ୍ ସିନେମାରେ ସୁଟିଂ କ'ଣ କରିବି ସେ କଥା ଭୁଲିଗଲି, ତମ କଥା ଭାବିଲି, ତମେ କାହିଁ ଲେଟ୍ରେ ଆସିଲ? 15-20 ମିନିଟ୍ ଲେଟ୍ରେ ବି ହେଉନି, ଆମେ ତ 2 ଘଣ୍ଟା 3 ଘଣ୍ଟାରେ ଓଡ଼ିଆରେ ବି କରୁଛୁ ସୁଟିଂ, ଯାଇକି ପହଞ୍ଚୁଛୁ, ଆର୍ଟିଷ୍ଟ ବି ଆସୁଛନ୍ତି, ଟେକ୍ନିସିଆନ୍ ଆସୁଛନ୍ତି, କରୁଛନ୍ତି। ତେଣୁ କହିଲି ସାର୍ ଏଇଟା ଭୁଲ ହେଇଗଲା ସାର୍, ସତରେ ମୋର ଭୁଲ ହେଇଗଲା। ନା ନାଇଁ ଆଜି ସୁଟିଂ ହେବନି, କାଲି ହେବ, 4ଟା ବେଳେ ହେବ। ଗଲା ସେଠୁ ତା ପରଦିନ ଆଉ ଡର ପ୍ରବଳ। ତା ପରଦିନ କ'ଣ କଲି, 3:45ରେ ପହଞ୍ଚିଲି ଯାଇକି ସକାଳୁ, ପଛିକି ବେଲ୍ ମାରିଦେଲି।
ନିହାତି ଭାବରେ 3:45ରେ ପହଞ୍ଚିଲେ, ତାପରେ କେମିତି ସୁଟିଂ ଥିଲା ଜାଣିବା। ତା ପୂର୍ବରୁ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଦୀପକ କହୁଥିଲି ଆଜ୍ଞା।
ଆଜ୍ଞା, ଆମ ସହିତ ଋଷି ସାର୍ ଅଛନ୍ତି, କଥା ହୁଅନ୍ତୁ ସାର୍।
ଋଷି ଭାଇଙ୍କୁ, ଋଷି ଭାଇଙ୍କ ସହିତ ମୁଁ ଋଷି ଭାଇଙ୍କ ଘର ପାଖାପାଖି ଲୋକ, ମାନେ ଗାଁ ପାଖାପାଖି ଲୋକ।
ଆଜ୍ଞା।
ଋଷି ଭାଇ ଟିଭିରେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗେ, ଏକ। ଦ୍ୱିତୀୟ କଥା, ଆପଣ ଯେହେତୁ ତାପଙ୍ଗ ନରଣଗଡ଼ ଏରିଆର ଲୋକ, ଆମକୁ ଟିକେ ନିଜକୁ ଭଲ ଲାଗେ, ବୁଝିଲେ କି?
ଆଜ୍ଞା,
କିନ୍ତୁ ଘଟଣାଟା ହଉଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ତାପଙ୍ଗ ଆଉ ନରଣଗଡ଼ ୟା ଇତିହାସ ଲୋକ ଭୁଲିଗଲେଣି ଆଜ୍ଞା।
ଆଜ୍ଞା।
ଇତିହାସ ଟିକେ କୁହନ୍ତୁ ନା, ନିଜ ରକ୍ତ ଗରମ ହେଇପାରୁନି, କଣ ଆମ ପାଇଁ କହିକି କଣ ଫାଇଦା?
ଏଇ ଯୋଉ ତାପଙ୍ଗ ନରଣଗଡ଼ ବୋଲି ମୁଁ ବଳପୁରରେ ଯୋଉ ଜନ୍ମ, ସବୁବେଳେ ସେଇଥିପାଇଁ କହୁଛି ତାପଙ୍ଗ ନରଣଗଡ଼, ମୋ ଘର ବଳପୁର, ଏଇଟା କହୁଛି। କିନ୍ତୁ ଏଇଥିପାଇଁ ଗର୍ବ ଲାଗୁଛି ଯେ ତାପଙ୍ଗର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି, ନରଣଗଡ଼ର ବି ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି। ଆଉ ସେଇ ଇତିହାସକୁ ମନେ ପକାଇବା
ନରଣଗଡ଼ ଇତିହାସଟା ହିଁ ଦରକାର ମତେ। ନରଣଗଡ଼ ଇତିହାସ ପାଇଁ ମୁଁ ଫୋନ କରିଛି। ତାପଙ୍ଗ ଇତିହାସ ସାରା ଓଡିଶା ଜାଣିଛି, ଜୟରାଜଗୁରୁଙ୍କ କଥା, କିନ୍ତୁ ନରଣଗଡ଼ ଇତିହାସଟି ମାଟିରେ ମିଶି ଯାଇଛି।
ଆଜ୍ଞା, ସେଇଟା ବି ସତ କଥା। ନରଣଗଡ଼ର ଇତିହାସ ସତରେ ମାଟିରେ ମିଶିଛି। କିନ୍ତୁ ଏଇ ଗୋଟେ ମାସ ପରେ ମୁଁ ଗୋଟେ ସିନେମା ପ୍ଲାନ୍ ଚାଲିଛି, ଯେହେତୁ ମୋ ଘର ସେଇଠି, ଗୋଟେ ସିନେମା ପ୍ଲାନ୍ ଚାଲିଛି, ସେଇଆକୁ ନେଇକି ଭାଇ ଦୀପକ ଭାଇ ଆପଣମାନେ ଦେଖିବେ ମୋ ଗାଁ ଉପରେ ଗୋଟେ ସିନେମା ହେଉଛି, ଆପଣ ତାର ହିଷ୍ଟ୍ରି ଉପରେ ଗୋଟେ ସିନେମା ହେଉଛି, ଐତିହାସିକ ସିନେମା। ସେଇଟା ନିଶ୍ଚୟ ମାସକ ଭିତରେ ଆରମ୍ଭ ହେବ, ଯେହେତୁ ନାଁ ହେଇଟା ମୁଁ କହିପାରିନି, କିନ୍ତୁ ନିଶ୍ଚୟ ଆରମ୍ଭ ହେବ, ତାର ଲେଖା ପଢ଼ା ଆରମ୍ଭ ହୋଇଯାଇଛି। ଯାହା ହଉ, ନିଜ ଗାଁକୁ ଆମେ ମନେ ରଖିଛେ। ଦୀପକ ଭାଇ ମୋର ଘର ପାଖରୁ, thank you.
ନିହାତି ଭାବରେ ଏମିତି ଭଲ ପାଇବା ଦଉଥାନ୍ତୁ। ଆମେ ଅଧା ଥିଲେ ସାର୍, ଆପଣ କହୁଥିଲେ କି ତା ପରଦିନ ଆପଣଙ୍କର ପ୍ୟାକଅପ୍ ଥିଲା, ଯେତେବେଳେ ପହଞ୍ଚିଥିଲେ ତା ପରଦିନ 3:45 ଆପଣ ପହଞ୍ଚିଲେ।
ତାପରେ ସକାଳ 3:45ରେ ପହଞ୍ଚିକି ପୁରା ଛାତି କୁଣ୍ଢେ ମୋଟ। ମୁଁ କହିଲି ଆଜି ବମ୍ବେରୁ ଆସିଲେ ବି ଆଜି ମୁଁ ପାନେ ଦେବି। ମୁଁ ଯାଇକି ପହଞ୍ଚିକି 3:45ରେ ବେଲ୍ ମାରିଦେଲି, ଆସିଲେନି। ପୁଣି ବେଲ୍ ମାଇଲି, ଆସିଲେନି। ପୁଣି ସେଇଭଳିଆ। ମୁଁ କହିଲି ସାର୍ ଆଜି ଆଉ ଉଠି ନଥିବେ, ଆଜି ମୁଁ ସାର୍ଙ୍କୁ ଫସେଇବି। ସେଇଠୁ ସାର୍ ଠିକ୍ 4ଟା ବାଜିବାକୁ 5 ମିନିଟ୍ ଅଛି ଖୋଲିଲେ, ପୁଣି ବନ୍ଦ କରିକି ପଳେଇଲେ। ମୁଁ କହିଲି ଆଜି ପୁଣି କ'ଣ ହେଲା, ଆଜି ତ ମୁଁ ବିଫୋର ଟାଇମ୍ ଆସିଛି। ତାପରେ 10 ମିନିଟ୍ ପରେ ଆସିଲେ। ତାଙ୍କର ଷ୍ଟାଇଲ୍ ଅଲଗା। ବୀର ସାର୍ଙ୍କ ସାଙ୍ଗେ ନର୍ମାଲ ବମ୍ବେ ଇଣ୍ଡଷ୍ଟ୍ରିରେ କେହି ଛିଡ଼ା ହେଇକି କଥା ହେଇପାରନ୍ତିନି। ମାନେ ସିଏ ହେଉଛନ୍ତି ଫାଦର ଅଫ୍ ଫଟୋଗ୍ରାଫି, ଆଉ ତାଙ୍କର ଥିଙ୍କିଙ୍ଗ, ସେ ତ ବହୁତ ବଡ଼ ଲୋକ, ପଦ୍ମଶ୍ରୀ ବି। ତାପରେ ଖୋଲିଲେ 10 ମିନିଟ୍ ପରେ, କହିଲେ କାହିଁ 3:45ରେ ବେଲ୍ ମାଇଲ? ମୁଁ କହିଲି ସାର୍ କାଲି ଲେଟ୍ ହେଇଯାଇଥିଲା ତ। ନା ରେ, ତମକୁ ମୁଁ କହିଥିଲି 3:45ରେ ଆସିବାକୁ, ତମକୁ କେତେ କହିଥିଲି? ମୁଁ କହିଲି 4ଟା। ନା ତମେ ବିଫୋର୍ 15 ମିନିଟ୍ସ ଆସିଲ, ଏବେ ବସିଛ ଆସିକି। ମୁଁ ମୋ କଥା ଫିଲ୍ମ ସୁଟିଂ କେମିତି ଭାବିବି ନା ତମ କଥା? ଋଷି ଆସିଗଲା, ଋଷି ବସିଛି, ଋଷି କେମିତି ଯିବ, ଋଷି କ'ଣ ହେବ, ତମ କଥା ମୁଁ ଭାବୁଛି 15 ମିନିଟ୍ ହେଲା, ତମେ 2-3 ମିନିଟ୍ କି 5 ମିନିଟ୍ ପୂର୍ବରୁ ଆସିଥାନ୍ତ। ଏଇଟା କି କଥା, ପୁଣି ଭୁଲ ହେଇଗଲା। ମାନେ ଆଉ ବୋଧେ ଆଉ ଯିବି ନାହିଁ ଏଥରକ, ଯୋଉ ଟାଇମ୍ କହିବେ ବେଲ୍ ଉପରେ ହାତ ରଖିବି, ତାପରେ ଟାଇମ୍ ହେଲେ ଏମିତି ମାରିଦେବି। ମାନେ ଏଇଟା ହେଉଛି ହିନ୍ଦୀ। ତାପରେ ତେଲୁଗୁ ଇଣ୍ଡଷ୍ଟ୍ରି, ଯେହେତୁ ରାମୋଜୀ ଫିଲ୍ମ ସିଟି ଏକାରେ ଆମେ କରୁଥିଲୁ, ମୁଁ ଗୋଟେ ଆନ୍ଧ୍ରବାଲା କରୁଥିଲି ଜୁନିୟର ଏନ୍ଟିଆର୍ଙ୍କ ସାଙ୍ଗେ। ତାଙ୍କର ଷ୍ଟାଇଲ୍ ଅଲଗା, ତାଙ୍କର ଇଂଲିଶ, ହିନ୍ଦୀ ଆଉ ଓଡ଼ିଆଠୁ ପୁରା ଡିଫରେଣ୍ଟ। ତାଙ୍କର ହ୍ୟୁଜ୍ ଟ୍ରିଟମେଣ୍ଟ। ତାଙ୍କର ଧରନ୍ତୁ ଅଡ଼ିଏନ୍ସରେ ଦରକାର 100, ସେ 500 ମଗେଇଦେବେ। ସେ ଲୋକଗୁରା ଖାଲି ଛିନଛତ୍ର ହେଉଥିବେ। ଆପଣ ଯାହା ବେଲି ତା କରିପାରିବେ।
ମାନେ ତାଙ୍କର ସିଷ୍ଟମଟା ଗୋଟେ ଯୋଉ କହନ୍ତିନି କି ଆମର ଯେମିତି ଜଗନ୍ନାଥ ପୁରୀ ଗଲେ ଆପଣ ଯଦି ଏଠି ଆମର ଯୋଉଠି ଭୁବନେଶ୍ୱର କି କଟକ ଯୋଉଠି ବି ଆପଣ ହୋଟେଲରେ ବସି ଖାଇବାକୁ ମାଗିବେ, ସେ ଆପଣଙ୍କୁ ସେକେଣ୍ଡ ଟାଇମ୍ ମାଗିଲେ ଏତିକି ଦେବେ। ପୁରୀରେ ସେମିତି ନାହିଁ, ଖାଇବାକୁ ମାଗୁନାହିଁ, ଡଙ୍କାଇ ଢାଳି ଦେବେ, ଆପଣ ଖାଇ ବି ପାରୁନଥିବେ। ସେ ଯୋଉ କହନ୍ତିନି ମେଚେ ଦେଇଦେବେ, ସେମିତି ଏଇ ଯୋଉ ସାଉଥ ଇଣ୍ଡଷ୍ଟ୍ରିଟା ଗୋଟେ ସେମିତି ହ୍ୟୁଜ୍ ଇଣ୍ଡଷ୍ଟ୍ରି। ତେଣୁ ସବୁଠି ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ତ ସବୁଠି ଅଲଗା ଅଲଗା ଯେମିତି କହିଲେ ଏକ୍ସପିରିଏନ୍ସ ନେଇଛନ୍ତି, ତ ମ୍ୟାନେଜ କରିବାକୁ କେବେ ପ୍ରୋବ୍ଲେମ ହେଇଛି? କାରଣ ଯେମିତି କହିଲେ କି ଅଲିଉଡ ଇଣ୍ଡଷ୍ଟ୍ରିର ଟାଇମ୍ ମ୍ୟାନେଜମେଣ୍ଟ ହଉ, ସୁଟିଂର ଟେକ୍ନିକ୍ ହଉ, ଟିକେ ଅଲଗା, ସାଉଥରେ ଅଲଗା, ହଲିଉଡରେ ବି ଅଲଗା, ତ ସବୁ ଜାଗାରେ ଯେମିତି ଅଲଗା, ତ ମ୍ୟାନେଜ କରିବା ପାଇଁ କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ?
ନିହାତି ଭାବରେ କେମିତି ମ୍ୟାନେଜ କରନ୍ତି ସେ ବିଷୟରେ ଜାଣିବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ନମସ୍କାର।
ନମସ୍କାର।
ନା, ମୁଁ ଆପଣଙ୍କର ଦେଖିଛି ସିନ୍ କେତେକ, ଭାରି ଭଲ ଲାଗେ।
ଆଜ୍ଞା।
ଏବେ ଦେଖୁଛି ଆପଣଙ୍କର ବହୁତ ହସ ହସ ମୁହଁ, ଆଉ ଧନ୍ୟବାଦ ଦଉଛି ଆପଣଙ୍କୁ, ଆପଣଙ୍କର ଯୋଉ ଅଭିନୟ ଭାରି ଭଲ ଲାଗେ ମତେ।
ଆଜ୍ଞା।
ଆପଣ ଟିକେ ଏବେ ଟିକେ କମେଡି କରନ୍ତୁ ଟିକେ, ଆପଣ ବହୁତ ସମୟରୁ ଗପୁଛନ୍ତି, ଏବେ ଟିକେ କମେଡି ଟିକେ କରନ୍ତୁ, ଦେଖାନ୍ତୁ ଟିକେ।
ଆଜ୍ଞା।
ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି କି ଆପଣଙ୍କୁ କମେଡି କରୁଥିବାର ଦେଖିବାକୁ ଚାହୁଁଛି, କାରଣ ସବୁବେଳେ ହୁଏତ ଆପଣଙ୍କୁ ପସନ୍ଦ କରୁଛି, ଯେମିତି କହିଲେ କି ହସ ହସ ମୁହଁ ସବୁବେଳେ, ତ ଗୋଟେ ଡାଇଲଗ ନିହାତି ଶୁଣିବା ପାଇଁ ଚାହୁଁଛନ୍ତି।
ଡାଇଲଗ ହେଲେ କୋଉଥିରୁ କହିବା? ହଁ, ମୁଁ ଗୋଟେ ଶ୍ରୀମନ୍ଦିର କହିକି ଆପଣ ଦେଖୁଥିଲେ, ଶ୍ରୀମନ୍ଦିରରେ କରୁଥିଲି। ସେଥିରେ ମୁଁ କିନ୍ତୁ ଯେଉଁ କ୍ୟାରେକ୍ଟରଟା କରୁଥିଲି ରବି ଦାସ, ସେଇଟା ଗୋଟେ କମେଡ଼ି କ୍ୟାରେକ୍ଟର।
ଆଜ୍ଞା।
ତ ରଜା ଖବର ଦେଇକି ପଳେଇଛନ୍ତି, ମନ୍ତ୍ରୀ ହେଇକା ବସିଛନ୍ତି। ମୁଁ ଆସିଲି, ମୁଁ ଆସିକି କହିଲି, ସମସ୍ତେ କହିଲେ ଏଇ ରବି ଦାସ ଆସିଲେ, କାରଣ ମୁଁ ରଜାଙ୍କର ଗଜପତିଙ୍କର ବହୁତ ଖାସ୍ ବିଦୂଷକ ମୁଁ ଥିଲି, କ୍ୟାରେକ୍ଟର କରୁଥିଲି। ତ ରଜା କହିକି ଯାଇଥିଲେ, ଗଜପତି କହିଥିଲେ ଯେମିତି ହେଲେ ରବି ଦାସକୁ ଡାକିବ ଦୀପ ଇଏ ପାଇଁ। ସେଠୁ ଇଏ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ମୋତେ ପଚାରିଲେ, ରବି ଦାସ ଏତେ ଦିନ କୁଆଡ଼େ ରହିଥିଲ? ମୁଁ କହିଲି ଆମ୍ଭେ ଆମ୍ଭର ପତ୍ନୀ 3 ବର୍ଷ ଧରି ଶ୍ୱଶୁରାଳୟରେ ଅବସ୍ଥାନ କରୁଥିଲେ। ଗତ 7 ଦିନ ତଳେ ତାଙ୍କର ଏକ ପୁତ୍ର ସନ୍ତାନ ହେଲା, ଆଉ ଆମ୍ଭେ ତାର ମୁଖ ଦର୍ଶନ ପାଇଁ ଶ୍ୱଶୁରାଳୟ ଗମନ କରିଥିଲୁ। ତାପରେ ମନ୍ତ୍ରୀ ହସିଲେ, କହିଲେ ଆପଣଙ୍କର ପତ୍ନୀ 3 ବର୍ଷ ଧରି ଯଦି ଶ୍ୱଶୁରାଳୟରେ ଅବସ୍ଥାନ କରୁଥିଲେ, ତାହେଲେ ଏଇ 7 ଦିନ ହେଲା କେମିତି ପୁତ୍ର ଲାଭ କଲେ? ମୁଁ କହିଲି ଆମ୍ଭେ 15 ଦିନ ଅନ୍ତରରେ ଏକବାର ଶ୍ୱଶୁରାଳୟ ଗମନ କରି ଫେରି ଆସୁ। ସେଠୁ କହିଲେ ଏ, ତାପରେ ଗଜପତି ପହଞ୍ଚିଲେ, ପହଞ୍ଚିକି ମୋ ସାଙ୍ଗେ ରହିଲେ। ମୁଁ ତାପରେ ଗଜପତିଙ୍କୁ ସବୁ କହୁଛି ଏମିତି, ଗଜପତି ହସିଲେ ଟିକେ, କହିଲେ ଏଇଟା ମିଛ ହେଇଥିବ, ରବି ଦାସ ଏମିତି କହୁଛନ୍ତି। କହିଲେ ରବି ଦାସ, ଯଦି ତୁମର ପତ୍ନୀ ଏବଂ ପୁତ୍ରକୁ ବାଘ ଆସିଲା ଦବାକୁ ପଡ଼ିବ, ତମେ ତାହେଲେ କାହାକୁ ଆଗ ଦବ ବାଘ ଆଗରେ? ଜାଣିକି ପଚାରିଲେ। ମୁଁ ବୁଝିପାରୁନି, ଗଜପତି ବି ମୋ ସାଙ୍ଗେ କମେଡ଼ି କରୁଛନ୍ତି। ମୁଁ କହିଲି ଆମ୍ଭେ ଆମ୍ଭର ପୁତ୍ରକୁ ପ୍ରଥମେ ଦାନ କରିବୁ। ରଜା କହିଲେ କ'ଣ ଏତେ କଅଁଳିଆ ଶିଶୁଟା ତମେ ବାଘକୁ ଆଗ ଦବ, କାହିଁକି ଦେଇଦେବ ତମେ? ମୁଁ କହିଲି ଦେଖନ୍ତୁ, ଯଦି କାରଖାନା ଥିବ ତାହେଲେ ଇଏ ଯେଉଁ କ'ଣ କହନ୍ତି ପ୍ରସ୍ତୁତ ହେବା ପାଇଁ ବେଶୀ ଡେରି ଲାଗିବନି, ତେଣୁ କାରଖାନା ବଞ୍ଚି ରହିବା ଦରକାର, ତେଣୁ ଆମେ ପୁତ୍ରକୁ ପ୍ରଥମେ ଦାନ କରିବୁ। ଏ ଗୋଟେ ହସ ଥିଲା।
ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ କୁଦିଆରୁ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନାଁଟା ସାର୍?
ମୋ ନାଁ ହଉଛି ମାନୁ କୁଦିଆରି।
ଆଚ୍ଛା, ଆମ ସହିତ ଋଷି ଭାଇ ଅଛନ୍ତି, କଥା ହୁଅନ୍ତୁ।
ଜଟଣୀ କୁଦିଆରିର ମାନୁ।
ଭାଇ କୁହନ୍ତୁ ଭାଇ। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ଋଷି କହୁଛି।
ସେ ନମସ୍କାର।
ନମସ୍କାର।
ମତେ ଜାଣିପାରିବନି ବୋଧେ, ବହୁତ ଦିନ ତଳେ ଆମେ ଦେଖା ହେଇଥିଲେ। ମୁଁ କେଳା ନନା ର ମାମୁଁ ଭାଇ ହେବି।
ଓହୋ ହୋ, ପପୁର।
ଆମେ ଯାଇଥିଲେ ମିଶିକି ବରଯାତ୍ରୀ ଭଣ୍ଡାରୀକୁଦା।
ଓ।
ସେତେବେଳେ ଆମେ ଛୋଟ ଛୋଟ ହେଇଥାଉ, ତମର ଗୋଟେ ଆଙ୍ଗୁଠିରେ ମୁଦି ଥିଲା, ଲାଇଟ ଜଳେ।
ମୋର ମାମୁଁ ଘର actually କୁଦିଆରି। ହଁ।
ଆଉ ସେଇ ଲାଇଟ୍ ଦେଖିବା ପାଇଁ ଆମେ ସବୁ ଛୋଟ ପିଲା ପାଗଳା କି ରୋଷେଇ ହାତରେ କଣ ଗୋଟେ ଲାଇଟ୍ ଜଳୁଛି।
ଆଜ୍ଞା।
ଆଉ ତମର ସେଇ ଯୋଉ ନାଗିନ ଡ୍ୟାନ୍ସ, ଆମେ ଏଇ ପିଲାଟି ବେଳୁ ତମ ଅଭିନୟ ଦେଖିକି ଆମେ ବଡ ହେଇଛୁ। ଆଉ ସେମିତି ଅଭିନୟ କରୁଥା, ଏତିକି ଜନତାଙ୍କ ପାଖରେ ଆଶା।
Thank you. ମୁଁ କୁଦିଆରରେ ବି ବହୁତ ସୁଟିଂ କରିଛି, ଆଲବମ ହେଇକା ଇଏ କରିକି। ମୋର ମାମୁଁର ଘର ସେଇଟା ନା, ଆମେ କୁଦିଆରରେ ବହୁତ କରିଛେ। ପୂଜା ପାଇଁ ଫୁଲଟିଏର ବି ଯୋଉ ରଥଯାତ୍ରା, ଦୋଳ ଯାତ୍ରା ସିନ୍ଟା ବି ଆମେ ସେଇଠି କରିଛେ।
ହୁଁ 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 ଆଜ୍ଞା।
ଆଜ୍ଞା।
ନିହାତି ଭାବରେ ଏମିତି ଢେର ସାରା ଭଲ ପାଇବା ଆପଣଙ୍କ ପାଇଁ ଅଛି ଏବଂ ଆପଣ ମଧ୍ୟ ସମସ୍ତଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି।
କଥା ତ ଏମିତି ଆଗକୁ ହେବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ନିଶ୍ଚୟ ଭଉଣୀଙ୍କ ତରଫ ସୁଖମୟ ହଉ।
Thank you so much. ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ ଭାଇ।
ହଁ, ଭାଇ ତ ଆଇଛନ୍ତି, ଯାହା ହଉ ବହୁତ ଭଲ ଲାଗୁଛି। କାହିଁକି ବୋଲେ ଆପଣ ଏମବିସି ଟିଭିକୁ ତ ଆମେ ଏଥିରେ ଧନ୍ୟବାଦ ଦେବୁ, କାହିଁକି ବୋଲେ ଏମବିସି ଟିଭି ମାଧ୍ୟମରେ ଆମେ କଥା ହେଇପାରୁଛୁ, ଲାଇଭ ଦେଖିପାରୁଛୁ ସଣ୍ଡେ। ଆଜି ତ ଭାଇ ଆସିଛନ୍ତି ବୋଲେ ବହୁତ ଭଲ ଲାଗୁଛି।
ଆଚ୍ଛା,
ତାହେଲେ ଏମବିସି ପାଇଁ ଲଗା ଗୋଟେ କରତାଳି।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ହଁ, ଠିକ ଠାକ, ଏମିତି ଚାଲିଥାଏ ଆଉ।
ନାଇଁ ନାଇଁ, ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି ଆପଣଙ୍କର ଚଲାପଥରେ ସୁଖମୟ ହଉ। ଆପଣ ଯେମିତି ଅଛନ୍ତି, ଆଗରୁ ମୁଁ ଦେଖିଥିଲି ଆପଣଙ୍କୁ, ଆଉ ଏବେ ବି ଦେଖୁଛି ଯେ ଆପଣ ସେଇ ଚେହେରା ଆଉ ସେଇ କିଛି ଅଛି, କିଛି ବଦଳିନି ଆଜ୍ଞା।
ନାଇଁ, ବଦଳି ପାରୁନୁ। ଅଭିନୟ କଲେ ବେଶୀ ବଦଳିବାକୁ ପଡୁନି ଆଉ, କାହିଁକି ନା ବଦଳେଇଲେ ସେଇଠୁ ଏବେ ହାସ୍ୟ ଅଭିନେତା କରୁଛି, ତାପରେ କହିବା ଖଳ ଅଭିନେତା କି ହିରୋ ହେଇପାରିବନି। ହିରୋ ହବାକୁ ବହୁତ ଇଚ୍ଛା ତ ପେଟ ବାହାର କରୁନି କି ବଦଳଉନି ଆଉ।
ନାଇଁ ନାଇଁ, ଆପଣଙ୍କ ହାସ୍ୟରେ ବହୁତ ଭଲ ଲାଗେ।
ଆଜ୍ଞା।
ଆପଣଙ୍କ ଗୋଟେ ଡାୟଲଗ ହେଇଯିବ ଆଜ୍ଞା।
ଆଜ୍ଞା
ଆଜ୍ଞା।
ଆକ୍ଚୁଆଲି ମେନଲି ମୁଁ ଷ୍ଟାଣ୍ଡ ଅପ୍ କମେଡିଆନ। କମେଡି ତ ଦୁଇ ପ୍ରକାର, ଗୋଟେ ପଢିକି କହିବା ଆଉ ଗୋଟେ ଷ୍ଟାଣ୍ଡ ଅପ୍। ପଢିକି କହୁଥିବା ତ ଆପଣ ଦେଖିଲେ ଆମେ ଏମିତି କରୁ, କିନ୍ତୁ ମୁଁ ମେନ୍ ଷ୍ଟାଣ୍ଡ ଅପ୍ କମେଡିଆନ, ମାନେ ପରିସ୍ଥିତି ଆପଣଙ୍କୁ ଦେଖିବି ତ ଆପଣଙ୍କୁ କମେଡି କରିବି, ଆପଣଙ୍କ ସାଙ୍ଗେ କଥା ହେବି ତ ସେଇ କଥାରୁ ବାହାରିବ। ତେଣୁ ଗୋଟେ ପ୍ରକାର ଅଲଗା ପ୍ରକାର, ଯୋଉଟାକୁ ଆମେ କହୁଛେ କପିଲ ଶର୍ମା ଗୋଟେ ଆଉ ଜନି ଲିଭର, ଦୁଇଟା ଅଲଗା ପ୍ରକାର କମେଡିଆନ।
ତ ନିହାତି ଯେମିତି ଆକ୍ଟିଂର କଥା କହିଲେ କି ଆପଣଙ୍କର କାମ କଥା ଆମେ କଥା ହେଉଥିଲେ, ତା ସହିତ ଆପଣ ସାହାଯ୍ୟ ବି କରନ୍ତି, ସୋସିଆଲ ୱାର୍କ କରନ୍ତି, ତ ଏଇ ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଲା?
ଏଇଟା ବି ସେଇ ଯେଉଁ କହିନି, ଯେବେଠୁ ବଡ଼ ହେଇଛି ସେବେଠୁ ହେଇଛି। ସେଥିପାଇଁ ମୁଁ ବାପାଙ୍କୁ ଦେବି ଶ୍ରେୟ। ବାପା ଟିଚର ଥିଲେ, ରାଷ୍ଟ୍ରପତି ଆୱାର୍ଡ, କିନ୍ତୁ ସିଏ ବି ସମାଜ ସେବା କରୁଥିଲେ। ତେଣୁ ସେ ଅଭିନୟ ସାଙ୍ଗେ ସେଇଟା, ଆଉ ଏଇ ଅଭିନୟ ସାଙ୍ଗେ ସମାଜ ସେବାଟା ଚାଲୁଛି ବୋଲି ଦୁଇଟା ଆକରେ ମୁଁ ପ୍ରାୟୋରିଟି ପାଉଛି। କେଉଁଠି ଅଭିନୟ ଥ୍ରୁରେ ସମାଜ ସେବା ହେଉଛି, କେଉଁଠି ସମାଜ ସେବା ଥ୍ରୁରେ ବି ଅଭିନୟଟା କରାହେଉଛି, ମାନେ ଆୱାରନେସ୍ ପ୍ରୋଗ୍ରାମ କି କ'ଣ କରୁଛୁ ସେଠି କହୁଛୁ। ତେଣୁ ସମାଜ ସେବା ଏମିତି ଚାଲିଥାଏ। ଲାଷ୍ଟ ଯେଉଁ ରିଫ୍ଲେକ୍ଟ କରୁଥିବା ସମାଜ ସେବା ହେଉଛି, ସେଥିପାଇଁ ତ ମୁଁ ବହୁତ ସମ୍ମାନ ପାଇଛି, ରାଜ୍ୟ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ପୁରସ୍କାର। କିନ୍ତୁ କୋଭିଡ଼ ଟାଇମ୍ରେ ପାଖାପାଖି ଫାଷ୍ଟ କୋଭିଡ଼ରେ 600 ଖଣ୍ଡେ ଫ୍ୟାମିଲି, ସେକେଣ୍ଡ କୋଭିଡ଼ରେ 2500 ଫ୍ୟାମିଲି, ଥାର୍ଡ଼ରେ 200 300, ସେତେ ଇଏ ହେଇନଥିଲା, କିନ୍ତୁ ଆମେ ସାହାଯ୍ୟ ସହଯୋଗ କରିଛୁ। ଆଉ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଗାନାଇଜ କରିବା, ଇଏ କରିବା। ବିଏମସିରେ ଗୋଟେ ରାହାଗିରି ହେଉଥିଲା ଭୁବନେଶ୍ୱରରେ, ତାର ମାଷ୍ଟର ମାଇଣ୍ଡ ମୁଁ ଥିଲି, ମୁଁ ତାର ଚିଫ୍ ଅର୍ଗାନାଇଜର ଥିଲି ବି, ଅର୍ଗାନାଇଜ କରୁଥିଲୁ ରାହାଗିରିର। ତେଣୁ କନସେପ୍ଟ ଇଏ ସିଏ ଏଇଟା ଗୋଟେ ଅଲଗା ପ୍ରକାର। ଏବେ ଆପଣ ଦେଖିବେ, ଆଉ ଆଜି ନାହିଁ କାଲି ଛାଡ଼ିକି ପରଦିନ ହଁ, ହୋଲି
ହୋଲି। ହୋଲି ଆସିବାକୁ ଯାଉଛି। ତା ସହିତ ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ସେ ପରା କହୁଛି, ଜଷ୍ଟ ଏବେ ଆପଣ ପରଦିନ ଦେଖିବେ ହର୍ବାଲ ହୋଲି ହବ। ଆଉ ଏଇଟା ଗୋଟେ ମେସେଜ ବି, ଯାହା ସ୍ୱପ୍ନାପତିଙ୍କର ଭାରତ ବର୍ଷର ଏଇଟା ହଉଛି ପ୍ରଥମ ହର୍ବାଲ ହୋଲି ତାଙ୍କର। ଏଇଟା ତାଙ୍କ କନସେପ୍ଟ ଯେ ଆମେ କେମିକାଲ ନ ଖେଳିକି ହର୍ବାଲରେ ଖେଳିବା। ମୁଲତାନ ମିଟ୍ଟି, ଚନ୍ଦନ, ଅଙ୍ଗୁର ରସ, ତାପରେ ପୋଦିନା, ଏଇଥିରେ ଟମାଟୋ ରସରେ ଖେଳ ହବ। ତେଣୁ ତାର ଏଇଟା ହେଉଛି 12ତମ ଏଡିସନ୍ ଯେଉଁଟା କହୁଛୁ। ଆଉ ସବୁଥିରେ ମୁଁ ଅଛି। ଆଉ ମୋତେ ସ୍ୱପ୍ନାପତି ମ୍ୟାଡ଼ାମ୍ ଆଉ ରାଜେଶ ଭାଇ, ରାଜେଶ ମହାନ୍ତି ଯିଏ ତାଙ୍କର ଟ୍ରଷ୍ଟ, ସେ ଦୁଇ ଜଣ ମୋତେ ପ୍ରାୟୋରିଟି ଦିଅନ୍ତି ଆଉ ମୁଁ ଅର୍ଗାନାଇଜର ହିସାବରେ ଇଏ କରେ। ମୁଁ ଯେଉଁ କହିଲି କନସେପ୍ଟ ଇଏ, ଯେହେତୁ ପବ୍ଲିକ୍ ରିଲେସନ୍ ମୋର ଟିକେ ଭଲ, ମୁଁ ପବ୍ଲିକ୍ ଫିଲ୍ଡରେ ଥାଏ, ତେଣୁ ଗେଷ୍ଟ କୋଅର୍ଡ଼ିନେସନ୍, ତାପରେ ପ୍ରୋଗ୍ରାମ କୋଅର୍ଡ଼ିନେସନ୍, ପରମିସନ୍ ଏସବୁ ଇଏରେ ଥାଏ। ଆଉ ଆମେ ସମସ୍ତଙ୍କୁ ବି ଆହ୍ୱାନ କରିବା ଆପଣଙ୍କ ମାଧ୍ୟମରେ, କାରଣ MBC TV ଆମର ହେଉଛନ୍ତି ମିଡ଼ିଆ ପାର୍ଟନର।
ମୁଁ ଏଇଠୁ ସମସ୍ତଙ୍କୁ, ଦର୍ଶକ ଯିଏ ମୋତେ ଦେଖୁଛନ୍ତି, କହିବି ଆପଣମାନେ ଆସନ୍ତୁ ସ୍ୱପ୍ନାପତି ହର୍ବାଲ ହୋଲି 7 ତାରିଖ ଦିନ ସନ୍ଧ୍ୟା 5ଟାରୁ
ସନ୍ଧ୍ୟା 6ଟାରେ ଆମର ଟେଲିକାଷ୍ଟ ହେବାକୁ ଯାଉଛି। ସମସ୍ତେ ଘରେ ବସିକି ଆମ ସହିତ ଦେଖିପାରିବେ, ଲାଇଭ୍ ଟେଲିକାଷ୍ଟ ଯେହେତୁ ହେବ। ସ୍ୱପ୍ନାବତୀ ଯେଉଁ ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲିକୁ ନେଇକି କେମିତି କ'ଣ ପ୍ରିପାରେସନ୍ ରହୁଛି, କେତେ ମାହୋଲ ଜମୁଛି, ସମସ୍ତେ ଏଇଟାକୁ ନିହାତି ଭାବରେ ଏନ୍ଜୟ କରିପାରିବେ। ଆମର ମଧ୍ୟ ଏଇଟା କାମନା ରହିବ, ସମସ୍ତେ ଜଏନ୍ କରନ୍ତୁ, ତା ସହିତ ସିଧା ପ୍ରସାରଣ ଦେଖିପାରିବେ କେବଳ ଏମବିସି ଟିଭି ମାଧ୍ୟମରେ ସନ୍ଧ୍ୟା 6ଟାରେ।
ସନ୍ଧ୍ୟା 6ଟାରେ। ଆଉ ଯାହା ହଉ, ଏମବିସିକୁ ଧନ୍ୟବାଦ ଦେବି, ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଯାହା ହଉ, ଯେଉଁମାନେ ଆସିପାରିବେନି, କାରଣ ଏଇଥରକ ଟିକେଟ୍ ସେଲ୍ ଅଛି, ଆଗରୁ ଫ୍ରି ଥିଲା। ଏ ଯେଉଁ ଅମୃତା ରାଓ ଆସୁଛନ୍ତି, ଡିଜେ ଭେନସ୍ ଆସୁଛନ୍ତି, ଓଡ଼ିଶାର ବହୁତ କଳାକାର ଇଏ କରିବେ, ସଂସ୍କୃତି ଇଏ ସ୍ୱପ୍ନାପତି ନିଜେ ତାଙ୍କର ପରଫର୍ମାନ୍ସ କରିବେ। ତେଣୁ ଘରେ ବସିକି ଆପଣ ହୋଲି ନ ଖେଳିଲେ ବି ହୋଲିକୁ ଏନ୍ଜୟ ଏମବିସି ଟିଭି ମାଧ୍ୟମରେ ଲାଇଭ୍ରେ।
କରିପାରିବେ ଆଜ୍ଞା, ତ ନିହାତି ଯେମିତି କହିଲେ କି ଦୁଇଟା ପାର୍ଟ ବୋଧେ ଆପଣଙ୍କ ଲାଇଫରେ, ତ ଆମେ ଟିକେ ରିଅଲ ବିଷୟରେ ତ କଥା ହେଲେ, ତ ରିଅଲ ଲାଇଫ ବିଷୟରେ ଟିକେ କଥା ହେବା। ଘରେ କିଏ କିଏ ଅଛନ୍ତି?
ଘରେ ବହୁତ ଲୋକ ଅଛନ୍ତି।
ଆଜ୍ଞା।
ଗୋଟେ ବାପା ରୁହନ୍ତି, ଗୋଟେ ବୋଉ, ଗୋଟେ ସ୍ତ୍ରୀ, ଗୋଟେ ପୁଅ। ଆଉ କିନ୍ତୁ ଇଏ ଭଉଣୀ, ପୁତୁରା ମୋର। ମାନେ ଗୋଟେ କଥା ହେଉଛି, ଗୁଲ ହେଉଛି ମୋର ଝିଆରୀ, ଗୁଲସନ ହେଉଛି ମୋ ପୁତୁରା, ଗୁଲଫାମ ହେଉଛି ମୋ ପୁଅ। ଗୁଲ, ଗୁଲସନ, ଗୁଲଫାମ, ଆମର ସବୁ ତିନି ଭାଇ ୟାକଙ୍କର ଏଇଟା ଗୋଟେ ବ୍ରାଣ୍ଡ ଆମ ଫ୍ୟାମିଲି ପାଇଁ। ଆଉ ଘରେ ସମସ୍ତେ, ମୋର ୱାଇଫ୍ ଟୁରିଜିମ୍ ଡିପାର୍ଟମେଣ୍ଟରେ ଚାକିରି କରେ। ଆଉ ପୁଅ ମୋର ଛୋଟ, କ୍ଲାସ୍ 5ରେ ପଢ଼େ, କିନ୍ତୁ ସେ ମୋ ସାଙ୍ଗେ ଆକ୍ଟିଂ କରେ ଆଉ ସୋସିଆଲ ୱାର୍କରେ ବି ଟିକେ ହେଲ୍ପ କରେ। ଆଉ ସେ ମୋତେ ସବୁବେଳେ କହେ, ମୁଁ ସ୍କାଉଟର ଷ୍ଟେଟ୍ ସେକ୍ରେଟାରୀ ଅଛି। କ'ଣ ବି ଦୁନିଆରେ ଘଟିଯିବ, ମୋ ପୁଅ କହିବ ଡାଡି ଆସିଲେ ଠିକ୍ କରିଦେବ, କାରଣ ଡାଡି ସ୍କାଉଟରେ ଅଛି। ଏଇଟା ଯୋଉ କହନ୍ତିନି କି
ବାପା ସୁପରମ୍ୟାନ,
ଏକ୍ଜାକ୍ଟ ୱାର୍ଡ, ମୋର ଡାଡି ଠିକ୍ କରିଦେବ। ଏବେ ମୁଁ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଲି, ମୋତେ ସବୁବେଳେ ପୁଅ କହିବ, ମୁଁ ତ କେତେବେଳେ ଫ୍ରି ନଥାଇ, ଏବେ କହୁଥିଲେ ଯେ ମୋ ପୁଅ କହିବ ଡାଡି ପରା ଲାଇଫ ଟାଇମ୍ ଭଲେଣ୍ଟିୟର, କୋଉଠୁ ପଇସା ନେବନି କିନ୍ତୁ କାମ କରି ଚାଲିଥିବ ତାର ୟାର। ଆଉ ସତ କଥା କହିଲେ ପଇସା ଦେଲେ ମୁଁ ଠକିବି, ଯିଏ ପଇସା ନ ଦେବ ମୁଁ ତାର ଭଲ କାମ କରେ, ମନ ଦେଇ କରେ। ତେଣୁ ଏବେ ସେ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଲା। ମୋ ପୁଅ କହିଲା, ମୁଁ କ'ଣ କହୁଥିଲି ଡାଡି, ମୋ ପୁଅ ପୁରା ଇଏ ଲାଇଫ ଟାଇମ୍ ଭଲେଣ୍ଟିୟର। ମୋ ପୁଅ ବି, ତାକୁ ଆମେ ଗୁଲଫାମ ଦି କାର୍ ବୟ କହୁ। କାର ଉପରେ ପୃଥିବୀରେ ଏମିତି କୌଣସି କାର୍ ନାହିଁ ଯାହାର ହିଷ୍ଟ୍ରି, ଜୋଗ୍ରାଫି, ବିକିବା, ତାର ମଡେଲ କହିପାରିବନି। ସେ ତାର 10 ବର୍ଷ, ସେଇଟା ଗୋଟେ ତାର।
ଆଜ୍ଞା, ତ ଭାଉଜ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଆଉ କହିହେବନି,
କହିଲେ ଗୋଟେ ଏପିସୋଡ ଲାଗିବ ବୋଧେ।
ହଁ, ତାର ସତରେ ଗୋଟେ ଏପିସୋଡ ବି ହେଇଛି, ତ ସତରେ ଗୋଟେ ଏପିସୋଡ ଲାଗିବ, କାହିଁକି ନା ଯଦି ସେମିତି ସପୋର୍ଟ ମିଳିବନି ତାହେଲେ ଆସିବନି। ମୁଁ ତ ଚାକିରି ବି କରୁଥିଲି ଆଗରୁ, ଆଉ ମୋର 34ତମ ଚାକିରି ମୁଁ ଛାଡ଼ି ଦେଇଛି।
ଆଜ୍ଞା।
ଛାଡ଼ି ଦେଇଛି ବି ତା ପାଇଁ। ସେ ମୋତେ କହିଲା ଚାକିରି ଆଉ ଅଭିନୟ ଦୁଇଟା ଯାକ ହଉନି, ସମୟ ଦେଇପାରୁନ, ତେଣୁ ତମେ, ମୁଁ ତ କିଛି ଗୋଟେ ଚାକିରି ବାକିରି କରୁଛି, ତମେ ଏବେ ଛାଡ଼ିକି କେବଳ ଅଭିନୟ କର, କାରଣ ସେଇଟା ତମର ନିଜକୁ ସାଟିସ୍ଫାଏଡ୍ କରେ, ଆଉ ତମେ ବି ସେଥିରେ ଖୁସି ହୁଅ, ଲୋକ ବି ଖୁସି ହୁଅନ୍ତି, ଆଉ ମୋତେ ବି ଭଲ ଲାଗେ। ତେଣୁ ତମେ ଏଇଟା କର। ପରିବାର ତ ଏମିତି ସପୋର୍ଟ କରୁଥିଲେ। ଏବେ ଯେଉଁ କହନ୍ତିନି କି ଖୁଲମ ଖୁଲା ପରମିସନ ମିଳିଗଲା, ୱାଇଫ ସପୋର୍ଟ କରିଗଲା, ଆଉ ଛାଡ଼ିଦେଲା ମାନେ
ନିହାତି ସପୋର୍ଟ ତ ସପୋର୍ଟ। ଆପଣ ବହୁତ ହି ଭଲ ପାଆନ୍ତି ତାଙ୍କୁ, ଯେତିକି ଆମେ ଶୁଣିଛୁ ବା ଯେତିକି ଆପଣଙ୍କ ବଣ୍ଡିଙ୍ଗ ଦେଖିଛୁ।
ଗୋଟେ ରିଆଲିଟି ଶୋରେ ବି ଆପଣ ଦୁଇ ଜଣଙ୍କୁ ନିହାତି ଦର୍ଶକମାନେ ଦେଖିଛନ୍ତି ଆଉ ଆପଣଙ୍କର ଡ୍ୟାନ୍ସରେ ମଧ୍ୟ ଝୁମିଛନ୍ତି, କଣ କହିବା ପାଇଁ ଚାହିଁବେ?
ମାନେ ଯେତେବେଳେ ରିଆଲିଟି ଶୋଟା ହେଲା, ସବ୍ୟ, ଅର୍ଚିତା ଆଉ ବୁଦ୍ଧାଦିତ୍ୟ ଥିଲେ ତାର ଜଜ୍, ଏତେ ବଡ଼ ବଡ଼ ସେଲିବ୍ରିଟି। ତାପରେ ଇଏ କଲେ ଯେ ତାକୁ, ଯେହେତୁ ମୁଁ ୟା ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲେ କମେଡି ମାଧ୍ୟମରେ, ତ ସେଇଟା କପୁଲ ଶୋ ଥିଲା। ତ କହିଲେ ଫ୍ଲାଟ୍ ଯାଉଛି ଶୋଟା, ତ ଋଷି ପଟ୍ଟନାୟକଙ୍କୁ ଡାକ, କମେଡି ମାଧ୍ୟମରେ ଯିବ। ତ ସତ କଥା କହିଲେ ଆମେ ଡ୍ୟାନ୍ସର ନୁହଁ, ଭଲ କୋରିଓଗ୍ରାଫର ମାନେ ଆସିଥିଲେ କପୁଲ୍ସ ହେଇକି। ତ ଆମେ କ'ଣ କଲୁ, ମୁଁ କ'ଣ କଲି, ଡ୍ୟାନ୍ସଟାକୁ ବି କମେଡି କଲି। ଯେମିତି କହିଲି ଏଇଟା ଫଲୋ କାହାକୁ କଲି, ଜୟ ଭାଇ ଆଉ ଇଏ ଯେଉଁ ଭଟ୍ଟାଚାର୍ଯ୍ୟ ଆମର କହିଲି, ସେମାନଙ୍କର ନାଚ ନଥାଏ କିନ୍ତୁ କମେଡି ମାଧ୍ୟମରେ ନାଚଟା ଆପଣଙ୍କୁ ବେଶୀ ଭଲ ଲାଗିବ ରୋମାଣ୍ଟିକ ଗୀତଠୁ। ତେଣୁ ଆମେ ଦି ଜଣ ସେମିତି କରିକି କଲୁ। କିନ୍ତୁ ଜଜ୍ ମାନେ କୁହନ୍ତି ଯେ ମୋଠୁ ଭଲ ସିଏ ଅଭିନୟ କରେ, କାରଣ ସେଟା ପ୍ରଥମ କରୁଥିଲା। ସବୁବେଳେ ତାକୁ ତାରିଫ କରିବେ, ମତେ କେବେ ତିନି ଜଜ ଆଗ କରିନାହାନ୍ତି ଏତେ ତାରିଫ। କହିବେ ଭାଉଜ ଭଲ କରୁଛନ୍ତି। ଯାହା ହଉ, ସେଥିରେ ଆମେ କରିକି ବହୁତ ଭଲ କରିଥିଲୁ।
ଯେତେବେଳେ ତାରିଫ ମିଳେ, ତାପରେ କେବେ ଭାଉଜ ଇଚ୍ଛା କରିଛନ୍ତି ଟିଭି ସ୍କ୍ରିନ୍କି ଆସିବା ପାଇଁ, ପରଦାକୁ ଆସିବା ପାଇଁ?
ନା, ସିଏ ଯେହେତୁ ସରକାରୀ ଚାକିରି କରେ, ସେଠି ତ ଏଥିରେ ପରମିସନ ଇଏ ଏକା ଥାଏ। କିନ୍ତୁ ତାର ବି ଇଚ୍ଛା, ଯେତେବେଳେ ମୁଁ ଡାକିଛି, ଯୋଉ ଛୋଟ ମୋଟ ଯାହା ବି ଅଭିନୟ ହେଇଛି, the best ହେଇଛି, ମନା କେବେ କରିନି। କିନ୍ତୁ ଯେହେତୁ ପାବନ୍ଦି ଅଛି, ଆସିପାରିନି, କାମ ବି ଅଛି। ସରକାରଙ୍କୁ ଯୋଉ କୁହନ୍ତି, ମୋ ଫ୍ୟାମିଲି କାହାକୁ ଠକେନି ତ, ତେଣୁ ସେ ବି ଠକେନି ଯେ କାମ ଚାଲିଥାଏ। ଇଚ୍ଛା ଥିଲେ ବି ଆସିବେନି, ହୁଏତ ରିଟାୟାର୍ଡ ଫିଟାୟାର୍ଡ ହେଲା ପରେ ଯଦି ସେଟିଂ ହେଇଯିବ ଆପଣଙ୍କ ମାଧ୍ୟମରେ।
ସେତେବେଳେ ଯଦି ମିଳିବ, ନିହାତି ଭାବରେ କରିବେ।
ନା, କରିବୁ।
କରିବେ। ଆଚ୍ଛା, ଆପଣଙ୍କର ବି ଇଚ୍ଛା ଅଛି କି ଆସନ୍ତୁ, କିନ୍ତୁ କିଛିଟା ପ୍ରତିବନ୍ଧକ ରହୁଛି ଯୋଉଥିପାଇଁ ଆଗକୁ ଆସିପାରୁନାହାନ୍ତି।
retired
ଦୂରଦର୍ଶନ ସହିତ ମଧ୍ୟ ଆପଣ ଜଡ଼ିତ ଥିଲେ, ସେ ବିଷୟରେ ନିହାତି ଟିକେ ଜାଣିବା।
ସେତେବେଳେ ତ କୌଣସି ଚ୍ୟାନେଲ ନଥିଲା, କେବଳ ଦୂରଦର୍ଶନ। ଦୂରଦର୍ଶନରେ ଆକ୍ଚୁଆଲି ଯାହା କହିଲେ ସତ କଥା କହିଲେ, ଅଭିନୟ ତ ସେଇଠୁ ଆରମ୍ଭ। ଦୂରଦର୍ଶନରେ ଆମେ ସିରିଏଲ କରୁଥିଲୁ। ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗେ ମୋର ପ୍ରଥମ ଧାରାବାହିକ ଆରମ୍ଭ ହେଇଥିଲା। ତାପରେ ମୁଁ ସେଥିରେ ପ୍ରଡ୍ୟୁସର ବି ଥିଲି। ଏଇ ଯୋଉ ରିଆଲିଟି ଶୋ, ରିଆଲିଟି ପ୍ରୋଗ୍ରାମ କରୁଥିଲି କମିଶନ ବେସ୍ରେ। ମୁଁ ହେଉଛି ଦୂରଦର୍ଶନ ସର୍ବକନିଷ୍ଠ ଭାରତର ପ୍ରଯୋଜକ, କାରଣ ମୁଁ ଅଷ୍ଟମ ପଢ଼ିଲା ବେଳେ ମୁଁ ସେଥିରେ ରିଆଲିଟି ପ୍ରୋଗ୍ରାମ ଗୋଟେ କରିଥିଲି, କମିଶନ ପ୍ରୋଗ୍ରାମ, ପ୍ରଯୋଜକ ହିସାବରେ, କଳାନିଧି ବାଞ୍ଛାନିଧି ଶତପଥୀଙ୍କ ଉପରେ। ତେଣୁ ଦୂରଦର୍ଶନ ଆଉ ଯୋଉ ମୁଁ ପାଇଛି ଯୋଉ ଟିଭିର ଷ୍ଟେଟ୍ ଆୱାର୍ଡ ହାସ୍ୟ ଅଭିନେତା ଆଉ ଇଏ ପାଇଁ, ସେ ବି ଦୂରଦର୍ଶନରୁ, ସେ ବି ପ୍ରସନ୍ନ କୃଷ୍ଣ ଦୁଇଟା ଯାକ ସିରିଏଲ। ମୁଁ ତାପରେ ମଣ୍ଡି ହାଉସ୍ ଯାଇଥିଲି, ସେଠି ଯିଏ MD ଥିଲେ ସୁପ୍ରିୟା ସାହୁ ମ୍ୟାଡ଼ାମ, ସେ ମୋତେ ବହୁତ ଆକାରରେ କହିଲେ ଯେ ଦୂରଦର୍ଶନର ସେ ଏତେ ପ୍ରାଇଭେଟ ଚ୍ୟାନେଲ ଅଛି, ତା ଦେହରୁ ଯଦି ବେଷ୍ଟ ଭିଲିଆନ ଆଉ ବେଷ୍ଟ କମେଡ଼ିଆନ ନ ପାଇକି ଦୂରଦର୍ଶନ ସିରିଏଲ ପାଉଛି, ତାମାନେ ମୁଁ ଭାବୁଛି ମୋ ଦୂରଦର୍ଶନଟା ସାର୍ଥକ ହେଇଛି। ତେଣୁ ମୋତେ ଖୁସି ଲାଗିଲା। ମୁଁ ଦିଲ୍ଲୀରେ ଆଉ ଥରେ ମୋତେ ସେ ମୋର ପରିଚୟ ଥିଲା, ଯେହେତୁ ମୁଁ କମ୍ୟୁନିଟି ରେଡ଼ିଓ ସାଙ୍ଗେ ଥିଲି, ଫେଲିସିଟେଟ୍ ହେଲି। ଏଠି ବି ବହୁତ ଦୂରଦର୍ଶନ ସାଙ୍ଗେ ମୋର ବହୁତ ଭଲ।
ଆଜ୍ଞା, ତ ଏତେ ସାରା କାମ କରିଛନ୍ତି, ତ ଏମିତି କିଛି ଇଚ୍ଛା ଆଜି ପର୍ଯ୍ୟନ୍ତ ବାକି ରହିଯାଇଛି ସେଇ ଫିଲ୍ଡରେ କାମ କରିବା ପାଇଁ?
ମୁଁ ଭାବୁଥାଏ ଯେ ମୁଁ ଦିନେ ଫ୍ରି ନାହିଁ, ଗୋଟେ ମିନିଟ୍ ଫ୍ରି ନାହିଁ। ତଥାପି ବି ଭାବୁଥାଏ ଯେ ମୁଁ ସବୁଦିନ ଏମିତି ଲୋକଙ୍କୁ ହସଉଥାନ୍ତି, ଅଭିନୟ କରୁଥାନ୍ତି, ହସଉଥାନ୍ତି। ହୁଏତ 3 ମାସ ସିରିଏଲ ପରେ ବି ବନ୍ଦ ହେଉଛି କି ଫିଲ୍ମ ଇଏ ହେଇକି ବନ୍ଦ ହେଉଛି, ମୁଁ ଭାବୁଛି ନାଇଁ ନାଇଁ, ସେଇ 30 ଦିନ 24x7 ହିଁ ମୁଁ କରୁଥାନ୍ତି। ଆଉ ସେମିତି କିଛି ନୁହଁ ଯେ ମୋଟା ବହୁତ ବଡ଼ କ'ଣ କରନ୍ତି। ମୁଁ ହାସ୍ୟ ଅଭିନେତା ହୁଅନ୍ତି, କିନ୍ତୁ ଏବେ ଖଳନାୟକ ବି ହୁଅନ୍ତି। ମାନେ ହସେଇ ହସେଇ ଲୋକଙ୍କୁ ବେଦମ କରିକି ତାପରେ ମୁଁ ପୁଣି ତାଙ୍କୁ କନ୍ଦାନ୍ତି। ସେମିତି ମୋର ଗୋଟେ ଥିଲା ପୂଜା ପାଇଁ ଫୁଲଟିଏ, ଯୋଉଟା ନ୍ୟାସନାଲ ଆୱାର୍ଡ ପାଇଥିଲା। ସେଥିରେ ମୁଁ ଗୋଟେ ଏଣ୍ଡରେ ମୁଁ ଚାକର କରୁଥିଲି, କିନ୍ତୁ ସେ ଯେଉଁ ମରିବାର ସିନ୍ଟା ମୋ ଥ୍ରୁରେ ହେଉଥିଲା, ଯିଏ କରୁଥିଲା ଝିଅ ବଲ୍ ଦେଇକି। ତାପରେ ବହୁତ ଅଡ଼ିଏନ୍ସ ବାହାରେ ଆସି କହିଲେ, ଋଷି, ସିନେମା ସାରା ହସେଇଲ, ଲାଷ୍ଟରେ ବହୁତ କନ୍ଦେଇଲ।
ନିହାତି ଗୋଟେ ପ୍ରଶଂସା ଏଇ ଯୋଉଟା ଲାଷ୍ଟ ମୋମେଣ୍ଟରେ ଯେତିକି ମିଳେ, ସେଇଟା ବୋଧେ ଲାଇଫ ଟାଇମ୍ ଆଚିଭମେଣ୍ଟ ସେଇଟା ହିଁ ରୁହେ।
Lifetime
ଯେମିତିକି ଆପଣ କହିଲେ, ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ମଧ୍ୟ ଫୁର୍ସତ ନଥାଏ, କିନ୍ତୁ ଆପଣଙ୍କୁ ରିଲ୍ସ ମାଧ୍ୟମରେ ଢେର ସାରା ଦେଖିବାକୁ ମିଳେ, ଢେର ସାରା ରିଲ୍ସ ବନାନ୍ତି। ରିଲ୍ସରୁ କେମିତି କ'ଣ କମେଣ୍ଟ ଆସେ ବା ଅଡ଼ିଏନ୍ସ କେମିତି କ'ଣ ଆକ୍ସେପ୍ଟ କରନ୍ତି ଆଉ କେତେ କମେଣ୍ଟ ଆସେ ସେଥିରେ?
କମେଣ୍ଟ ଆସେ ଆଉ ରିଲ୍ସ ଆଉ ଇଏରୁ ଯୋଉ ଇଏ ନି କି, ସେଇଟା ମୋର ୱାଇଫ ମତେ ଶିଖେଇଲା ଏମିତି ରିଲ୍ସ। ମୁଁ ଏମିତି ମୋବାଇଲ ହେଇକାରେ ଦେଖେ, ମୁଁ କହେ ଏତେ ପଇସା ଖର୍ଚ୍ଚ କରିକି ଗୀତ ଫୀତ ସୁଟିଂ କରୁଛନ୍ତି, ନାଚ ହେଉଛି। ସିଏ ମୋତେ କହିଲା, ଏଇଥିରେ ଗୀତ ଅଛି, ଏମିତି ମାରିଦେବ, ଏମିତି ସୁଟିଂ କଲେ ହେବ। ତାପରେ ତ ଯୋଉ କହନ୍ତିନି କି ମୋବାଇଲ ତ ଗୋଟେ ଯୋଉ ନିଶା ନା, ମଦ ଛାଡ଼ି ହବ, ମୋବାଇଲ ଛାଡ଼ି ହବନି। ତ ସେଥିରେ ହଁ, ରିଲ୍ସ ସର୍ଟସରେ ଲାଗିଲୁ ଆଉ ତାପରେ ବହୁତ ଆସେ, 9000 10,000 ଲାଇକ୍ସ ଆସେ, କମେଣ୍ଟ ଆସେ।
ସବୁ ମୋମେଣ୍ଟରେ ମୋବାଇଲ ଦରକାର।
ଆଉ ବେଶୀ ରିଲ୍ସ ବୋଧେ ମୁଁ ଯୋଉ 99.99 ମୁଁ ମୋ ୱାଇଫ ସାଙ୍ଗେ କରିଛି।
ନିହାତି ଭାବରେ ଏମିତି ବଣ୍ଡିଂ ଥାଉ, ଏମିତି ଢେର ସାରା ରିଲ୍ସ କରନ୍ତୁ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। Hello, hello.
Hello.
କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁଟା ଆଉ କୋଉଠୁ କହୁଛନ୍ତି?
ଏକାକ୍ଷର ତ୍ରିନାଥ ପଟ୍ଟନାୟକ।
ଏତେ ସୁଇଟ୍ ଭଏସ୍, ଏତେ ବୋଧେ ଗୋଟେ କୁନି ପିଲାଟି କି ଆମ ସହିତ ଜଏନ୍ କରିଛି। ଆମ ସହିତ ଋଷି ସାର୍ ଅଛନ୍ତି, କଥା ହୁଅନ୍ତୁ।
ଇଏ ଏକାକ୍ଷର ମାନେ ମୋ ପୁଅ।
ମୁଁ ଏକାକ୍ଷର କହୁଥିଲି ଭୁବନେଶ୍ୱରରୁ।
ମୋ ପୁଅର ଅରିଜିନାଲ ନାଁ ହଉଛି ଏକାକ୍ଷର ତ୍ରିନାଥ ପଟ୍ଟନାୟକ।
ଆଚ୍ଛା।
ଗୁଲଫାମ, ଯାହା ମୋ ପୁଅ ମତେ ଫୋନ କରିଛି।
ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିଏ ଛୋଟ ପିଲାଙ୍କ ପାଇଁ କିଛି କାହିଁକି ଫିଲ୍ମ ଆସୁନି? ଯେମିତି ଆନିମେଟେଡ ଫିଲ୍ମ ଆମର ଆଭେଞ୍ଜର୍ସ ହେଇଗଲା କି ଯାହା ହେଇଗଲା, ତ ସେଇଟା କାହିଁକି ଆସୁନି?
ଗଲା କମ୍ପ୍ଲେନ ନିଅନ୍ତୁ ଏବେ।
ଗୋଟେ କମ୍ପ୍ଲେନ ରହିଛି କି
ଯୋଉଟା ପଚାରି ପାରୁନାହାନ୍ତି ଏବେ କୁହନ୍ତୁ।
ଦେଖନ୍ତୁ, ଏଇଟା କମ୍ପ୍ଲେନ ରହିଛି ମାନେ ଆପଣଙ୍କ ମାଧ୍ୟମରେ, କାହିଁକି ନା ମୁଁ ଘରେ ରହୁଛି ତା ସାଙ୍ଗେ, ଏବେ ବି ଆସିଲି, ମତେ ସେ କହିପାରୁନି। ଏଇଟା ସୁଯୋଗ ମିଳିଛି, ଯୋଉ କହନ୍ତିନି କି ସୁଯୋଗ ହାତ ଛଡା କରନ୍ତିନି, ଫାଇଦା ଉଠେଇଛି ଯେ ସେ ଭାବୁଛି ଏଇ ମାଧ୍ୟମରେ ଡାଡି କହୁ।
ମୌକା ଦେଖିକି ଚଉକା
ସେଇଟା ହଁ ଗୁଲଫାମ, ସତ କଥା କହିଲେ ଆମର ଇଣ୍ଡଷ୍ଟ୍ରିରେ ଏତେ ସିନେମା ଯେହେତୁ ହଉନି, ଏବେ କେବଳ ଟେଲିଫିଲ୍ମ ହଉଛି।
ବି ମିଳିବ।
ତ ମୁଁ ଯୋଉ କରିଛି, ମୁଁ ଚାରିଟା କରିଛି ଶିଶୁ ଚଳଚ୍ଚିତ୍ର। ଗୋଟେ ନନ୍ଦନ କରିଛି, ଗୋଟେ ବାଜା କରିଛି, ଗୋଟେ ପୂଜା ପାଇଁ ଫୁଲଟିଏ କରିଛି, ଆଉ ଗୋଟେ ସାଥୀ କରିଛି। ସାଥିରେ ତ ଏବେ ସିଏ ଯୋଉ ପିଲାଙ୍କ ପାଇଁ ହଉନି, ସତ ଏଇଟା ମୁଁ ବହୁତ ବଡ କମ୍ପ୍ଲେନ, ସବୁ ପିଲାଙ୍କ ପାଇଁ ସେ କରୁଛି। ତ ଏଇଟା ଭଲ କଥା ଯେ ମୁଁ ବି MBC TV ମାଧ୍ୟମରେ କହିବି, ଯୋଉମାନେ ପ୍ରଯୋଜକ ଅଛନ୍ତି, ଯୋଉମାନେ ନିର୍ଦ୍ଦେଶକ ଅଛନ୍ତି, ସତରେ ପିଲାଙ୍କ ପାଇଁ ଓଡ଼ିଶାରେ କିଛି ହଉନି, ତେଣୁ କରାଯାଉ। ଆଉ ଯଦି ମୋର ବି ସେଥିରେ କିଛି ସାହାଯ୍ୟ ଦରକାର କରିବ, ମୁଁ ଯେହେତୁ ଶିଶୁ ଚଳଚ୍ଚିତ୍ର ବହୁତ କରିଛି, ଆଉ ସବୁତକ ଶିଶୁ ଚଳଚ୍ଚିତ୍ର ପୁଣି ନ୍ୟାସନାଲ ଆୱାର୍ଡ ପାଇଛି, ତେଣୁ କରାଯାଉ। ଆଉ ଆଗାମୀ ଦିନରେ ଗୋଟେ ଶିଶୁ ଚଳଚ୍ଚିତ୍ର ପାଇଁ ପ୍ଲାନ୍ ଅଛି, ଆଉ ମୁଁ ସେଥିରେ ମୋ ପୁଅକୁ ନେବି। ଆଉ
ନିହାତି ଯୋଉ କମ୍ପ୍ଲେନ ଥିଲା ବାବାଙ୍କ ପାଖରେ ଆପଣ ରଖିଲେ, ନିହାତି ଭାବରେ ଆପଣ ଯିବେ। ବର୍ତ୍ତମାନ ସାଇନ୍ ହେଇଗଲା, ଘରେ ଯାଇକି ସେ ବିଷୟରେ କଥା ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଯେମିତି କେତେ ସାରା କଥା ହେଲେ, ଆଉ ଟିକେ ପାଖରୁ ଜାଣିବା। ଆମର ଗୋଟେ ରାପିଡ ଫାୟାର ରାଉଣ୍ଡ ଅଛି, ଆରମ୍ଭ କରିବା। ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ?
ସକାଳ ଆରମ୍ଭ ହୁଏ ଚଢ଼େଇ, ଗଛରେ ପାଣି ଦେବା, ତାପରେ ପୁଅକୁ ପ୍ରସ୍ତୁତ କରିବା, ଯେହେତୁ ୱାଇଫ ଏବେ ମୋ ପାଖରେ ନାହିଁ, ଟ୍ରାନ୍ସଫର ହେଇଛି, ତାକୁ ସ୍କୁଲ ପାଇଁ ପ୍ରସ୍ତୁତ କରିବା।
ଆଚ୍ଛା।
ଆଜ୍ଞା, ତ ଯେମିତି କି ବିକ୍ରମ ଭାଇ କହିଲେ, ସବୁବେଳେ ଆପଣଙ୍କୁ ଯେମିତି ଦେଖିଛନ୍ତି ଏଭରଗ୍ରୀନ୍, ଫିଟ୍ ରହିବାର ରାଜ କ'ଣ ଆପଣଙ୍କର?
ଫିଟ୍ ରହିବାର ରାଜ ହେଉଛି କାମ।
ଆଚ୍ଛା।
24 ଘଣ୍ଟା ଯୋଉ ଇଣ୍ଟୁ 27 ମୁଁ କାମରେ ମତଲବ ଥାଏ। ଯୋଉ ଘଣ୍ଟେ 2 ଘଣ୍ଟା ଶୁଆ ହୁଏ ହୁଏ, କିନ୍ତୁ ଦୌଡ଼ା ହେଉଥାଏ, କାମ ହେଉଥାଏ, ସେଇଥିପାଇଁ ଫିଟ୍ ମାନେ ମେଣ୍ଟାଲି ବି ଥାଏ, ଫିଜିକାଲି ବି ଥାଏ, ଇନଭଲଭମେଣ୍ଟ।
ଆଚ୍ଛା, ଯେମିତି କହିଲେ ପରିବାରରେ ଅନେକ ସଦସ୍ୟ ଅଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ଭଲ ପାଉଥିବେ, ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି?
ସବୁଠୁ ପ୍ରିୟ ମୋ ସ୍ତ୍ରୀ।
ଆଚ୍ଛା।
ତାପରେ ବାପା, ବାପା ବୋଉ ମାନେ ସେଟା ପ୍ୟାରେଣ୍ଟସ୍, ତାପରେ ପୁଅ, ତାପରେ ପୁରା ଭାଇ ଭଉଣୀ ସବୁ ପରିବାର।
ଆଚ୍ଛା।
ଆଜ୍ଞା, ତ ଖାଇବାକୁ ଆପଣଙ୍କୁ କେତେ ପସନ୍ଦ? ଏମିତି ଗୋଟେ ଆଇଟମ୍ ନା କୁହନ୍ତୁ, ଦିନକୁ ଆପଣ 3 ଥର ଖାଇପାରିବେ।
ସେଇଟା ହେଉଛି ଘୁଗୁନି।
ଆଚ୍ଛା।
100 ଥର, 1000 ଥର ଦେଲେ ବି ଖାଇବି। ସିଝା ମଟର ଘୁଗୁନି ଆପଣ ଯେମିତି ଦଉଥିବେ ଦିନ ସାରା ଖାଉଥିବି, ସେଇଟା ମୋର ବହୁତ ପସନ୍ଦ।
ଆଚ୍ଛା, ସମାଜସେବା ଓ ଅଭିନୟ ଦିଟା ଭିତରୁ କୋଉଠୁ ଅଧିକ ଆତ୍ମତୃପ୍ତି ମିଳେ?
ଦିଟା ଆକାରରେ ମିଳେ।
ଆଚ୍ଛା।
କାରଣ ମୋର କୁହାଯାଉଛି ସମାଜ ସେବା ସାଙ୍ଗେ ଅଭିନୟ, ଯେଉଁ କହନ୍ତି ଗୋଟେ ଖବରକାଗଜରେ ବାହାରିଥିଲା ଏକ ବିରଳ ମିଶ୍ରଣ। ମୁଁ ଦୁଇଟାକୁ ଏମିତି ନେଉଥାଏ, ଯେଉଁଠି ସମାଜ ସେବା କରୁଥାଏ ସେଠି ବି ଅଭିନୟ କରୁଥାଏ, ମାନେ କମେଡ଼ି ଫମେଡ଼ି କରିକି ସେଟିଂ କରିକି ରଖୁଥାଏ। ଯେଉଁଠି କମେଡ଼ି ଫମେଡ଼ି କରୁଥାଏ ସେଠି ବି କହୁଥାଏ ତାର କ'ଣ ଅସୁବିଧା, ୟାର କ'ଣ ଅସୁବିଧା, ଆର୍ଟିଷ୍ଟଙ୍କ କଥା କି ଟେକ୍ନିସିଆନ୍ କଥା, ସେ କହୁଥାଏ ମୋର ଏମିତି ହେଲାନି, ମେଡ଼ିକାଲ କଥା। ତେଣୁ ଏମିତି ପୁରା ଯାଉଛି, କେବେ ଏମିତି ଏମିତି ହେଇନି। ସମାଜ ସେବା ଇଏ ଦୁଇଟାକୁ ମୋର ଗୋଟେ ବାଲାନ୍ସ, ମାନେ ଯେଉଁ କହନ୍ତିନି ପଇସାର ଦି ପଟ ନୁହଁ, ଗୋଟିଏ ପଟ ହେଇକି ଯାଉଛି, ମୋତେ ବହୁତ ଖୁସି ଲାଗେ ସେଟା।
ଆଜ୍ଞା, ତ କାମ ନଥିଲେ ଘରେ କ'ଣ କରିବାକୁ ପସନ୍ଦ କରନ୍ତି?
କାମ ନଥିଲେ ଘରେ ଗଛ ଲଗେଇବା ହେଉଛି ମୋର ଗୋଟେ ପ୍ରକୃତି। ଗଛ ପାଣି ଦେବା, ଇଏ କରିବା, ସଫା କରିବା, ବାଡ଼ି ବଗିଚା, ଇଏ ସେ ଘର କାମରେ ବ୍ୟସ୍ତ ଥାଏ, ଗଛରେ ବେଶୀ।
ଆଚ୍ଛା, ଡ୍ରିମ୍ କ'ଣ ଆଗକୁ ବାକି ଅଛି?
ଡ୍ରିମ୍ ଆଗକୁ ବାକି ଅଛି ଗୋଟେ ବଢ଼ିଆ ହାସ୍ୟ ଅଭିନେତା ହେବି।
ଆଜ୍ଞା।
ଆଉ ଯେଉଁ କହନ୍ତି କୁଷ୍ଠରୋଗୀଙ୍କ ପାଇଁ ଗୋଟେ ରିହାବିଲିଟେସନ ସେଣ୍ଟର କରିବି, ମୋର ଭାରି ଇଚ୍ଛା ସେଇଟା।
ଆଜ୍ଞା, ତ ସବୁଠୁ ଭଲ ସାଙ୍ଗ କିଏ?
ସବୁଠୁ ଭଲ ସାଙ୍ଗ ମୋ ପୁଅ।
ଆଚ୍ଛା, ଆପଣଙ୍କର ଷ୍ଟ୍ରେନ୍ଥ?
ମୋର ହେଉଛି ପବ୍ଲିକ କଣ୍ଟାକ୍ଟ, ଆଉ କାହାକୁ ନାଁ ନ କହିବା ହେଉଛି ମୋର ହେଉଛି ଷ୍ଟ୍ରେଙ୍ଗଥ, ମାନେ ମୁଁ ଏଗନେଷ୍ଟ ଇମ୍ପସିବଲ୍।
ଆଚ୍ଛା, ଯେମିତିକି ସେ କହିଲେ କି ନା କାହାକୁ କହିପାରନ୍ତିନି, କୁହାଯାଏ କି ନା ନ କହିବାଟା ଲୋକମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ଆଣିଦିଏ। କିଛି ଜାଗାରେ ଲୋକମାନେ ନା ନ କହିପାରି ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣଙ୍କୁ ସେମିତି କେବେ ହବାକୁ ପଡ଼ିଛି?
100 ଥର।
ଆଚ୍ଛା।
ନା ତ କେବେ କହିନି, ବାପାଙ୍କଠୁ ଶିଖିଛି ନା କାହାକୁ କହିବନି, କିନ୍ତୁ ବାପା କୁହନ୍ତି ଯେ ନାଁଟା ପଟକିନି କହିବନି, କାରଣ ତାକୁ ବି ଷ୍ଟ୍ରେସ୍ ହେବ। ତାପରେ ତାକୁ ବୁଝେଇକି କହିବ ଏମିତି ଏମିତି ହେଲେ ଏମିତି ହେଇନଥାନ୍ତା, ଦେଖ ଏମିତି। ଆଗ ନାଁ କହିବନି। ଯେଉଁ କହନ୍ତି ମୋତେ, ମୁଁ ଅବିନାଶ ନନ୍ଦ ଯିଏ ଅଛନ୍ତି ତାଙ୍କ ସାଙ୍ଗେ ବି କାମ କରିଛି। ସିଏ ଥରେ ମୋତେ କହିଥିଲେ ଯେ ଋଷିକୁ ଯଦି ମାଗିବ ସୂର୍ଯ୍ୟ ଚନ୍ଦ୍ର, ସିଏ ଆଣିକି ଦେବ, ନାଁ କହିବନି। ତାପରେ ସେ ଗୋଟେ ଥର୍ମୋକୋଲରେ ଚନ୍ଦ୍ର କରିବ, ଏମିତି କରିବ, କାଟିକି ଆଣିକି ଦେବ, କହିବ ଏଇ ଚନ୍ଦ୍ରଟା ହେବ। ସେମିତି ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ କହିଲେ, ଋଷି ତମେ ନାଁ କେବେ କହିଥିଲ ଲାଇଫରେ? ମୁଁ କହିଲି ମନେ ନାହିଁ। ଆଉ ଏମିତି ବି କିଛି ଲୋକ କହିଛନ୍ତି ଯେ ନାଁ କହିବା ଶିଖ।
ନିହାତି ଭାବରେ ଏମିତି ଆଗକୁ ଆପଣ ଚାଲନ୍ତୁ, ତା ସହିତ ସମସ୍ତଙ୍କୁ ହସଉଥାନ୍ତୁ, ଏମିତି ଆପଣଙ୍କର ଜୀବନ ସୁଖମୟ ହେଉ, ଯାହା ସବୁ ଇଚ୍ଛା ଅଛି ସବୁ କିଛି ପୂରଣ ହଉ। ବହୁତ ବହୁତ ଧନ୍ୟବାଦ, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଜି ଆସିଲେ ସେଲିବ୍ରିଟି ଶୋରେ, ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ଦେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର ଏମବିସିକୁ ଆଉ ଆପଣମାନଙ୍କୁ ଦୁଇ ଜଣ ଏତେ ବଢ଼ିଆ କୋଶ୍ଚିନ୍ ପଚାରିଥିଲେ, ଆପଣଙ୍କ ସାଙ୍ଗେ ରହିଲି ଏମବିସି ଟିଭି ସହିତ। ଯେଉଁମାନେ ମୋତେ ଦେଖିଲେ ଏମବିସିର ଦର୍ଶକ ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିକ ସାର୍ଙ୍କ ସହିତ ଅନେକ କଥା ହେଲେ, ଅନେକ କିଛି ଶିଖିବାକୁ ପାଇଲେ। ତ ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।